ଠିକ ଅଛି। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ, ସଦ୍ଗୁରୁସ୍ତ୍ୱଂ ନମସ୍ତୁତେ। ପରମାରାଧ୍ୟ ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀପାଦ ପଙ୍କଜରେ ନତଜାନୁ ପ୍ରଣାମ ନିବେଦନ କରୁଅଛି। ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଠାରେ ଏହି ପ୍ରାତଃକାଳୀନ ସତ୍ସଙ୍ଗରେ ସଂଯୋଜିତ ବରେଣ୍ୟ ଋତ୍ୱିକ ପରମ ସମ୍ମାନୀୟ କର୍ମୀ ମଣ୍ଡଳୀ, ପ୍ରାଣର ଭାଇ ଓ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଓ ଜୟଗୁରୁ ଜଣାଉଅଛି। ଭଜନ ଏବଂ କୀର୍ତ୍ତନ ମାଧ୍ୟମରେ ଆଜିର ଏହି ସତ୍ସଙ୍ଗ ଅତ୍ୟନ୍ତ ମଧୁମୟ, ତତ୍ସଙ୍ଗେ ସଙ୍ଗେ ସୁଭାଷ ଭାଇ ପରିଚାଙ୍କର ସୁନ୍ଦର ଦକ୍ଷ ପରିଚାଳନା ଖୁବ ଆନନ୍ଦ ପ୍ରଦାନ କରିଛି ଆମ୍ଭମାନଙ୍କୁ ସମସ୍ତଙ୍କୁ। ଆଜିର ବିଷୟବସ୍ତୁ ଅଛି ପାରିବାରିକ ଜୀବନ। ପାରିବାରିକ ଜୀବନ ବିଷୟରେ ରେଖାପାତ କଲା ବେଳକୁ ପ୍ରଥମେ ଆସେ ଯେ ପରିବାର ଆମେ କାହାକୁ କହିବା। ପରିବାର ହଉଛି ତାହା ଯାହା ପରିବେଷ୍ଟନ କରି ମଣିଷକୁ ରହିଥାଏ, ସବୁ ଦିଗରୁ ପରିବେଷ୍ଟନ କରି ରହେ ବୋଲି, ପରିବେଶକୁ ସୃଷ୍ଟି କରେ ବୋଲି ତାକୁ ପରିବାର କୁହାଯାଏ। ବ୍ୟକ୍ତିରୁ ଦମ୍ପତି, ଦମ୍ପତିରୁ ପରିବାର, ପରିବାରରୁ ସମାଜ, ସମାଜରୁ ରାଷ୍ଟ୍ର। ତେଣୁ ପରିବାର ହେଉଛି ଗୋଟାଏ ଏଭଳି ପ୍ଲାଟଫର୍ମ ଯେଉଁଠାରେ ମଣିଷର ଜୀବନର ବହୁବିଧ ପ୍ରତିଭାର, ବହୁବିଧ ମୂଲ୍ୟବୋଧର ମୂଳଦୁଆ ପଡ଼େ। ଆଉ ମଣିଷକୁ ଯଦି ପରିବାର ପରିବେଷ୍ଟନ କରି ନ ରହିଥାଏ, ତାହେଲେ ମଣିଷର ଜୀବନ ଅତ୍ୟନ୍ତ ଦୁଷ୍କର ହେଇ ଉଠେ। ପରିବାର ଯେ କେବଳ ବିବାହ କରି ପତ୍ନୀ ପୁତ୍ର ଲାଭ କଲେ ପରିବାର ହୁଏ ତା ନୁହଁ, ଅନେକ ଅବିବାହିତ ମଣିଷଙ୍କର ମଧ୍ୟ ସମଗ୍ର ଜଗତ ହେଉଛି ପରିବାର। ପରିବାର ରଖିବାର, ପରିବାରର ଗୋଟାଏ ବୋଧ ମଣିଷ ଭିତରେ ଯେତେବେଳେ ଆସେ, ସେଇଟା ତାର ପରିବାର। ମନେ କରନ୍ତୁ ମୁଁ ଗୋଟିଏ ବିଦ୍ୟାଳୟର ଅଧ୍ୟକ୍ଷ। ସେଠି କଥା କହିଲା ବେଳେ ବିଦ୍ୟାଳୟ ପରିବାର ତରଫରୁ ମୁଁ ତାଙ୍କୁ ସମ୍ମାନ ପ୍ରଦାନ କରୁଅଛି। ବିଦ୍ୟାଳୟ ପରିବାର ମାନେ ବିଦ୍ୟାଳୟର ଯେଉଁ ପରିବେଶଟି ତିଆରି ହେଇଛି ତାକୁ ମଧ୍ୟ ପରିବାର କରାଯାଏ। ସେଠି ମୋର ପତ୍ନୀ ନଥାନ୍ତି ବା ପିଲା ଛୁଆ ମାନେ ନଥାନ୍ତି, ସେଠାକାର ଯେଉଁମାନେ ସଦସ୍ୟ ସେଇମାନେ ହଉଛନ୍ତି ମୋର ପରିବାରର ସଦସ୍ୟ। ଅର୍ଥାତ୍ ପରିବାର ମାନେ ପତ୍ନୀ ପୁତ୍ର ପିଲାମାନଙ୍କୁ ନେଇକିରି କେବଳ ପରିବାର ହୁଏ ତା ନୁହଁ, ସେଠାରେ ମଧ୍ୟ ପାରିବାରିକ ଅର୍ଥାତ୍ ସ୍ନେହ, ଆଦର, ମମତାର ଯେଉଁ ସୁନ୍ଦର ମଧୁମୟ ପରିବେଶଟି ସୃଷ୍ଟି ହେଇଥାଏ ତାହା ହିଁ ପରିବାର। ଅର୍ଥାତ୍ ଆମେ ଯେଉଁ ପରିବାର ଭିତରେ ଜୀବନ ଯାପନ କରୁ, ଏଇ ପରିବାରଟି ହେଉଛି ସ୍ନେହ ମମତାର ଗୋଟାଏ ଇଲାକା। ଏବଂ ଏଇ ପରିବାର ଯେତେବେଳେ ମଣିଷକୁ ଛାଡ଼ିଯାଏ, ଅର୍ଥାତ୍ ମଣିଷ ଯେତେବେଳେ ସ୍ନେହ ମମତା ଠାରୁ ଅଲଗା ହେଇଯାଏ, ସେତେବେଳେ ତାର ଜୀବନ ବଞ୍ଚିବା ସମ୍ଭବ ନୁହଁ, ସିଏ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ବାଧ୍ୟ ହୁଏ। ଏଇଠାରୁ ହେଲା ପରିବାରର ଅୟମାରମ୍ଭ। ତେବେ ପରିବାରରେ ବହୁବିଧ ବନ୍ଧନର ସୂତ୍ରପାତ ହେଇଥାଏ, ଆଉ ଯେଉଁ ବନ୍ଧନ ଗୁଡ଼ିକ ମଣିଷ ପାଇଁ ଅତ୍ୟନ୍ତ ଅମୃତ ତୁଲ୍ୟ, ତାର ଜୀବନର ଏକ ଆବଶ୍ୟକତା, ସେଇ ପ୍ରକାରର ବନ୍ଧନ ପରିବାର ଭିତରୁ ସୃଷ୍ଟି ହେଇଥାଏ। ସେ ବନ୍ଧନ ଭିତରେ ଗୋଟାଏ ସବୁଠାରୁ ବଡ଼ ବନ୍ଧନ ହେଲା ପରିବାରର ଯିଏ ହଉଛନ୍ତି ଇଷ୍ଟ ଦେବତା, କାରଣ ପ୍ରତ୍ୟେକ ବ୍ୟକ୍ତି ପରିବାର ଭିତରେ ଇଷ୍ଟ ଦେବତାଙ୍କର ପ୍ରୀତି ମମତାର ବନ୍ଧନରେ ବନ୍ଧିତ ହେଇଥାନ୍ତି, ଆବଦ୍ଧ ହେଇ ରହିଥାନ୍ତି। ସେଥିପାଇଁ ସେମାନେ ଅବାଟକୁ ଯାଇପାରନ୍ତି ନାହିଁ, କୁକର୍ମ କରିପାରନ୍ତି ନାହିଁ। ଯେଉଁଠାରେ ପରିବାରରେ ଇଷ୍ଟ ଦେବତାଙ୍କର ସଂଯୁକ୍ତି ନାହିଁ, ସେଠାରେ ବ୍ୟକ୍ତିମାନେ ସମସ୍ତେ ବିଭିନ୍ନ ଦିଗକୁ ପରିଚାଳିତ ହେଇଯାଆନ୍ତି ଏବଂ କୁପଥରେ ପରିଚାଳିତ ହେଇଯିବାର ଅନେକ ସମ୍ଭାବନା ଆମ୍ଭେମାନେ ଦେଖୁ। ଏ ସଂସାର ସଂସ୍କାର ଯାହା ଆମେ ପାଉ, ସେ ପରେ ସଂସ୍କାରଟାର ବାହକ ହଉଛି ପରିବାର। ପିଢି ପରେ ପିଢି ଅନେକ ଦିନ ଆବାହମାନ ଭାବରେ ସଂସ୍କାର ଗୁଡ଼ିକ ପରିବାହିତ ହୁଏ ଏବଂ ଏଇ ସଂସ୍କାର ଗୁଡ଼ିକ ସଭ୍ୟତାକୁ ପ୍ରବୃଦ୍ଧ କରେ। ସେଥିପାଇଁ ତାହାକୁ ପରିବାର କୁହାଯାଏ। ଆମେମାନେ ଆଜି ପାରିବାରିକ ଜୀବନ ବିଷୟରେ ଆଲୋଚନା କରୁଛନ୍ତି। ପରିବାର ବିନା ଜୀବନ ସମ୍ଭବ ହୁଏ କି ନ ହୁଏ, ତାହା ଆମମାନେ ସମସ୍ତେ ଜାଣନ୍ତି। ଭାରତ ଜୀବନକୁ ନଷ୍ଟ କରିଦେବା ପାଇଁ ପାଶ୍ଚାତ୍ୟ ସଭ୍ୟ ମଣିଷମାନେ ପାରିବାରିକ ସଂସ୍ଥିତିକୁ ଭ୍ରଷ୍ଟ ଆଚରରେ ପରିପୂର୍ଣ୍ଣ କରିବା ପାଇଁ ଅନେକ ଷଡ଼ଯନ୍ତ୍ର ଯୁଗ ଯୁଗ ଧରି କରି ଆସିଛନ୍ତି। ଭାରତ ବିଶ୍ୱର ହିତାଇନୀ ହେଇଛି, କାରଣ ପାରିବାରିକ ସମ୍ବନ୍ଧ ଭାରତ ଭିତରେ ଯେଭଳି ପୃଥିବୀର ପ୍ରାୟ ଅନ୍ୟ କୌଣସି ଦେଶ ଭିତରେ, ପାଶ୍ଚାତ୍ୟ ଦେଶ ଯାହା ଉନ୍ନତିର ଶିଖରରେ ପହଞ୍ଚି ବୋଲି, ତଥାକଥିତ ଉନ୍ନତିର ଶିଖରରେ ପହଞ୍ଚି ବୋଲି ମଣିଷ କହେ, ସେ ଦେଶରେ ମଧ୍ୟ ନାହିଁ। ତେଣୁ ପରିବାରଟା ହଉଛି ଗୋଟାଏ ଶକ୍ତିର କେନ୍ଦ୍ର, ଯାରି ଭିତରୁ ମଣିଷ ଆଶା ପାଏ, ଭରସା ପାଏ, ମମତା ପାଏ, ସ୍ନେହ ପାଏ, ଶକ୍ତି ମଧ୍ୟ ପାଏ। ପରିବାରଟା ହଉଛି ଗୋଟାଏ ପ୍ରେରଣାର କେନ୍ଦ୍ର। ମଣିଷ ବହୁ ଭାବରେ କର୍ମମୁଖର ହବା ପାଇଁ ଅଭିପ୍ରେରିତ ହୁଏ ତାର ପରିବାର ଭିତରୁ। ପରିବାରର ଯେତକ ଗୁଡ ଆସ୍ପେକ୍ଟ, ସେଗୁଡ଼ିକ ମୁଁ ପ୍ରଥମେ ପ୍ରଥମେ କହି ଯାଉଛି। ତାପରେ ପରିବାର ଭିତରେ କେଉଁ ଜାଗାରେ ପୋକ ଖାଏ, କେଉଁ ଜାଗାରେ ପରିବାରର ପରିସ୍ଥିତି ଜଘନ୍ୟ ହେଇ ଉଠେ, ସେ ସବୁ ବିଷୟ ଗୁଡ଼ିକ ମଧ୍ୟ ତାପରକୁ ତାପରକୁ ଗୋଟି ଗୋଟି କରି ଆସିବ। ତେଣୁ କହୁଥିଲି, ସଂସ୍କାରର ବାହକ ହଉଛି ପରିବାର। ସଂସ୍କାରଟା କଣ? ସମ ଉପସର୍ଗ ସ୍ତୃ ଧାତୁ, କରିବାର ଯୋଉ ବିଧାନ, କର୍ମ କରିବାର ଯୋଉ ବିଧାନ, କର୍ମ କରିବାର ଯେଉଁ ଆକୁତି, ଆଗ୍ରହ, ସୁକର୍ମ କରିବା କଥାଟାକୁ ମୁଖ୍ୟ ଭାବରେ ଏଠାରେ କୁହାଯାଉଛି। ତାକୁ କୁହାଯାଏ ସଂସ୍କାର। ମଣିଷର ଚାଲିଚଳନ, ଆଚାର ବ୍ୟବହାରର ଉତ୍ସ ହେଉଛି ଏକ ପରିବାର। ଯଦି ପରିବାର ଭିତରେ ସେଗୁଡ଼ିକ ପୋଷଣ ନ ପାଏ, ତାହେଲେ ସେ ପରିବାର ପରିବାର ନୁହେଁ। ପରିବାର ଭିତରେ ସ୍ୱେଚ୍ଛାଚାରିତା ନଥାଏ। ପରିବାର ଭିତରେ ନାରୀର ସ୍ୱତନ୍ତ୍ରତା ଥାଏ, କିନ୍ତୁ ସ୍ୱେଚ୍ଛାଚାରିତା ନଥାଏ। ଆଜି ଓମ୍ୟାନ ଏମ୍ପାୱାରମେଣ୍ଟ ନାଁରେ ନାରୀକୁ ସ୍ୱେଚ୍ଛାଚାରୀ କରିବାରେ ଅନେକ ଅଭିପ୍ରେରଣା ମିଳୁଛି ସଂସାରରେ। ଡୋମେଷ୍ଟିକ ଭାୟୋଲେନ୍ସ ନାଁରେ ଯେଉଁ ରୁଲଟି, ଯେଉଁ ନିୟମଟି ତିଆରି ହେଇଛି, ତାହାର ଅନେକ ଅପବ୍ୟବହାର ମଧ୍ୟ ହେଉଛି ଏଇ ସ୍ୱେଚ୍ଛାଚାରିତା ଭିତର ଦେଇ। ନାରୀର ସ୍ୱତନ୍ତ୍ରତା ବର୍ତ୍ତମାନ ଯୁଗର ଗୋଟାଏ ଆବଶ୍ୟକତା ଥିଲେ ମଧ୍ୟ ସ୍ୱେଚ୍ଛାଚାରିତା କୌଣସି ଯୁଗରେ ସଂସାରର ଆବଶ୍ୟକତା ନଥିଲା ବା ଏବେ ବି ନାହିଁ, ଏବଂ ଯଦି ରହେ ତାହା ଭାରତ ବର୍ଷର ପାରିବାରିକ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରି ତୋଳିବ, ଅନେକାଂଶରେ କରିଦେଲାଣି ମଧ୍ୟ। ତେଣୁ ବୁଝି ରଖନ୍ତୁ ପରିବାରର ଆବଶ୍ୟକତା କେତେ ରହିଛି, ପରିବାରର ମହନୀୟତାର ଆବଶ୍ୟକତା କେତେ ରହିଛି। ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ପ୍ରତ୍ୟେକଟି ଘର ଅର୍ଥାତ୍ ପରିବାର ଗୋଟିଏ ଦେବ ମନ୍ଦିର ହେଉ, ଦେବ ଶିଶୁମାନଙ୍କର ବିଚରଣ କ୍ଷେତ୍ର ହେଉ ଗୃହାଙ୍ଗନ। ଗୃହ ମାନେ ପରିବାରର ପରିବେଶ।
ଗୋଟାଏ ଦେବଶିଶୁ ମାନଙ୍କର ବିଚରଣର ସ୍ଥଳ ହେଉ ବୋଲି ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ। ପରିବାର ଭିତରେ ପରିବାରଟି ଗୋଟାଏ ଶିଳ୍ପ କୁଟୀର, ଏକଥା ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ। ନାରୀର ନୀତି ବହିରେ ତାହା କହିଛନ୍ତି। କାରଣ ପରିବାର ହେଉଛି ଶିଳ୍ପ ବ୍ରତ ପାଳନ କରିବାର ଗୋଟାଏ ବିଶେଷ କ୍ଷେତ୍ର। ଶିଳ୍ପ ବ୍ରତ ପ୍ରତ୍ୟେକ ମଣିଷର ବ୍ରତ। ପିଲା ଶିଶୁ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଶିଳ୍ପ ବ୍ରତଟା ହଉଛି ପ୍ରତ୍ୟେକ ମଣିଷର ବ୍ରତ, ପ୍ରତ୍ୟେକ ବ୍ୟକ୍ତିର ବ୍ରତ। ପରିବାର ଭିତରେ ଯେତେବେଳେ ଏଇ ଶିଳ୍ପ ବ୍ରତ ପାଳିତ ହୁଏ, ସେତେବେଳେ ସମସ୍ତେ ହେଇଯାଆନ୍ତି ସେଇ ଶିଳ୍ପ କୁଟୀରର କର୍ମଚାରୀ। କିଏ ମାଟି ହାଣି ଦିଏ, ଆଉ କିଏ ଗଛ ଲଗେଇ ଦିଏ, ଆଉ କିଏ ପାଣି ଦେଇଦିଏ, ଆଉ କିଏ ସେ ଗଛରୁ ଫଳ ତୋଳି ପରିବାରରେ ରୋଷେଇ କରିଦିଏ। ଏଇଭଳି ଭାବରେ ବିଭିନ୍ନ ଗୋଟାଏ ଇଣ୍ଡଷ୍ଟ୍ରି ଆପଣ ଦେଖନ୍ତୁ। ଗୋଟାଏ ଠାକୁର କେମିତି ବେଳେ ପରିବାରଟା ଗୋଟେ ଫ୍ୟାମିଲି ଇଣ୍ଡଷ୍ଟ୍ରି କଥାଟା, କନସେପ୍ଟଟା ଠାକୁର ଆଣୁଛନ୍ତି। ଶିଳ୍ପ କୁଟୀର କାହିଁ କହିଛନ୍ତି ପରିବାର ଭିତରେ? ଗୋଟା ଆପଣ ଇଣ୍ଡଷ୍ଟ୍ରି ଦେଖନ୍ତୁ। ଗୋଟା ଏଠି ହଉଛି ଇଣ୍ଡଷ୍ଟ୍ରି ଅଛି, ସେଥିରେ ଜେନେରାଲ ମ୍ୟାନେଜର ଅଛନ୍ତି, senior joint manager, joint general manager ଅଛନ୍ତି, ପୁଣି ଡେପୁଟି ଜେନେରାଲ ମ୍ୟାନେଜର, ପୁଣି ସିନିୟର ମ୍ୟାନେଜର, ତ ବିଭିନ୍ନ ମ୍ୟାନେଜର ଅଛନ୍ତି, ଟେକ୍ନିସିଆନ ଅଛନ୍ତି, ସମସ୍ତ ପ୍ରକାରର କର୍ମଚାରୀ ଅଛନ୍ତି। ସମସ୍ତଙ୍କର କାମ ଅଲଗା ଅଲଗା, ଦାୟିତ୍ୱ ବାଣ୍ଟି ଦିଆହେଇଛି। ପରିବାରରେ ବି ସେଇଭଳି ଭାବରେ ଆଇଡିଆ ଜଣେ ଦିଏ, ଯିଏ ଜେନେରାଲ ମ୍ୟାନେଜର, ଯିଏ ଗୃହସ୍ଥ, ଯିଏ ସବୁଠାରୁ ବଡ, ସିଏ ତାଙ୍କର ପ୍ଲାନ୍ ଦେବେ। ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ କରିବା ପାଇଁ ଆଉ ସମସ୍ତେ ଲାଗି ପଡ଼ିବେ। ସେଥିରେ ପ୍ଲାନ୍ଟାର ମୂଳଦୁଆ କିଏ ପକେଇବେ, ତାଙ୍କୁ ସହଯୋଗ କରିବେ ଜଏଣ୍ଟ ଜେନେରାଲ ମ୍ୟାନେଜର। ସ୍ୱାମୀ ଯଦି ସେଠି ଜେନେରାଲ ମ୍ୟାନେଜର ହୁଅନ୍ତି, ତାହେଲେ ସ୍ତ୍ରୀ ତାଙ୍କର ଜଏଣ୍ଟ ଜେନେରାଲ ମ୍ୟାନେଜର ହେବେ। କାରଣ ସିଏ ହଉଛନ୍ତି କରଣେଷୁ ମନ୍ତ୍ରୀ। ସିଏ ମନ୍ତ୍ରୀ ସ୍ୱରୂପ କାମ କରନ୍ତି। କିଏ? ସ୍ତ୍ରୀ ସ୍ୱାମୀ ପାଇଁ। ଶାସ୍ତ୍ରରେ କୁହାଯାଇଛି। ସିଆଡ଼କୁ ଗଲେ ବିଷୟବସ୍ତୁର ଧାରଣା ପରିବର୍ତ୍ତନ ହେଇଯାଉଛି। ତେଣୁ ଯେତେବେଳେ ଶିଳ୍ପଟେ କରାଗଲା, ସେତେବେଳେ କିଏ ସପ୍ଲାୟର ହବ, କିଏ ତାକୁ ମାର୍କେଟିଂ କରିବ, ମାର୍କେଟିଂ କରିବ ମାନେ ଖର୍ଚ୍ଚ କଣ ହବ, କୋଉ କୋଉ ଜାଗାରେ ସେ ଲାଗିବ, ସିଏ ତାର ସେ କଥା କରିବ, ତାକୁ ବଢେଇବ କିଏ। ବିଭିନ୍ନ ପ୍ରକାରର ଦାୟିତ୍ୱ ପରିବାରରେ ବିଭିନ୍ନ ଲୋକଙ୍କୁ ଦିଆଯାଇଥାଏ। ଏଇ ପରିବାରର ଯେଉଁ ଶିଳ୍ପ କୁଟୀର ବୋଲି ଠାକୁର କହୁଛନ୍ତି, ସେଇଥିରୁ ଆସିଛି ଇଣ୍ଡଷ୍ଟ୍ରିର ଆଇଡିଆ। ସବୁ କର୍ମଚାରୀ ମାନେ ଏକତ୍ରିତ ହେଇ ହାତ ଦେଇ ସେ ଇଣ୍ଡଷ୍ଟ୍ରିକି ତିଆରି କରନ୍ତି, ଯେନେ ଫାଇନେଷ୍ଟ ପ୍ରଡକ୍ଟ ବାହାରେ, ସେଇ ପ୍ରଡକ୍ଟଟା ସମସ୍ତେ ଉପଭୋଗ କରନ୍ତି। ଠିକ ପରିବାରରେ ମଧ୍ୟ ସେଇଭଳି କଥା ହୁଏ। ପରିବାର ହଉଛି ଗୋଟାଏ ଏଭଳି ସ୍ଥଳ ଯେଉଁଠାରେ କୂଳକୃଷ୍ଟିର ଉପାସନା ହୁଏ। କୂଳକୃଷ୍ଟି ମାନେ ପୂର୍ବପୁରୁଷ ଗଣ ବହୁ ସାଧନା ଭିତର ଦେଇ ପରିବାହିତ କରିଥିବା ସୁସଂସ୍କାରକୁ, ସଭ୍ୟତାର ପ୍ରତ୍ୟେକଟି ରୂପରେଖକୁ, ମମତାରେ ଭରା ବ୍ୟବହାର ଆଚରଣକୁ ଯାହା ସେମାନେ ପରିବହନ କରି ଆସିଛନ୍ତି, ନାରୀର ସତୀତ୍ୱକୁ ସେମାନେ ଯେଭଳି ଭାବରେ ପିଢ଼ି ପରେ ପିଢ଼ି ପରିବାହନ କରି ଆଣିଛନ୍ତି, ସେଇ କୃଷ୍ଟି ପରିପାଳିତ ହୁଏ। କୁଳ ଦେବତା ପୂଜିତ ହୁଅନ୍ତି, ସଂସ୍କାର ଗଢ଼ି ଉଠେ। କୂଳ କୃଷ୍ଟିର ପରିବୃଦ୍ଧିର କ୍ଷେତ୍ର ହେଉଛି ଏକ ପରିବାର। ପରିବାର ଭିତରେ ଦେଖାଯାଏ ଏକ ଆଦେଶରେ ଚଳନ୍ତି ଯିଏ, ତାଙ୍କୁ ହିଁ ନେଇ ସମାଜ ହୁଏ। ଏକ ଆଦେଶରେ ସେଠାରେ ଚଳନ୍ତି ପରିବାରରେ ସମସ୍ତେ। ଯିଏ ସବୁଠାରୁ ବୟସରେ ବଡ଼, ତାକୁ ସମସ୍ତେ ମାନନ୍ତି, ତାକୁ ସମସ୍ତେ ସମ୍ମାନ ଦିଅନ୍ତି, ତାକୁ ସମସ୍ତେ ଆଦର କରନ୍ତି, ତାର ସେବା ଯତ୍ନ କରନ୍ତି। ଯେଉଁ ପରିବାରରେ ଇଷ୍ଟ ହେଉଛନ୍ତି ସବୁଠାରୁ ବଡ଼, ଇଷ୍ଟ ଗୁରୁ ପୁରୁଷୋତ୍ତମ ଜଣେ ସଦସ୍ୟ ରୂପରେ, ସବୁଠାରୁ ବୟୋଜ୍ୟେଷ୍ଠ ସଦସ୍ୟ ରୂପରେ ଯେଉଁଠାରେ ପୂଜିତ ହୁଅନ୍ତି, ସମ୍ମାନିତ ହୁଅନ୍ତି, ତାଙ୍କର ଆଦେଶ ପରିପାଳନ କରନ୍ତି ସମସ୍ତେ, ସେ ପରିବାର ଏଭଳି ଅମୃତ ତୁଲ୍ୟ ହେଇ ଉଠେ, ତା ଦେବାଳୟ ଠାରୁ ମଧ୍ୟ ଆହୁରି ସୁନ୍ଦର ସ୍ଥଳ ହେଇ ଉଠେ।
ଜୀବନ୍ତ ଦେବାଳୟ, ପଥର ମୂର୍ତ୍ତି ନାହାନ୍ତି ସେଠି ସମସ୍ତ।
ହ୍ୟାଲୋ, ଆପଣ ଅଡିଓ ଆସୁନି ଦାଦା, ନେଟ୍ ସ୍ଲୋ ହେଇଗଲା। Hello, hello, hello. Hello, hello. ଦାଦା, ଆପଣ ଅଡିଓ ଆସୁନି, ଅଡିଓ ଭିଡିଓ ନେଟ୍ ସ୍ଲୋ ହେଇଯାଇଛି। ଆଉ ଗୋଟେ ଅଲଗା ନେଟ୍ ୟୁଜ କରନ୍ତୁ, ନହେଲେ ଆଉ ଥରେ ଜଏନ୍ କରନ୍ତୁ। Hello. Hello, hello. Hello. Hello, hello. Bhabani Shankar ଦାଦା ଅଛନ୍ତି ଲାଇନରେ? ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତି ଦାଦା, ଦାଦା ଜୟ ଗୁରୁ।
ଦାଦା, ତାଙ୍କୁ ଲ୍ୟାଣ୍ଡ ଫୋନରେ କଣ୍ଟାକ୍ଟ ଟିକେ କରିଦିଅନ୍ତୁ, କଣ୍ଟାକ୍ଟ କରିଦିଅନ୍ତୁ ଫୋନରେ।
जिस नंबर से आप संपर्क करना चाहते हैं वह अभी स्विच ऑफ है।
ହ୍ୟାଲୋ।
ଆଜ୍ଞା।
ଶୁଣା ଯାଉଛି?
ଆଜ୍ଞା, ଶୁଭିଲା, ଶୁଭିଲା।
ହଁ, ତ ପରିବାରର ମୁଁ କହୁଥିଲି, କୁଳକୃଷ୍ଟିର ଉପାସନା ପରିବାର ଭିତର ଦେଇ ତିଆରି ହୁଏ। ଯଦି ପରିବାର ଭିତରେ ମଣିଷର କୃଷ୍ଟିର ଉପାସନା ନ ରହେ, ତାହେଲେ ସଂସାର ଭିତରେ ଆଉ ମଣିଷ ସେଭଳି ଉନ୍ନତ ହେଇ ବାହାରି ପାରିବ ନାହିଁ। ମଣିଷ ସେଭଳି ସଂସାର ଭିତରେ ତାର ଜୀବନର ବିକାଶ ଲାଭ କରିପାରିବ ନାହିଁ। ସେଥିପାଇଁ ପରିବାରକୁ କୁହାଯାଏ ଗୋଟାଏ first school of every individual। ପ୍ରଥମ ବିଦ୍ୟାଳୟ ହଉଛି ପରିବାର। କାରଣ ଜନ୍ମ ପରେ ତାର ପରିବେଶ ଭିତରେ ମଣିଷ ଯାହାକୁ ଯାହାକୁ ଦେଖେ, ତାଙ୍କ ସହିତ ସ୍ନେହ ମମତାର ଆସର ଭିତରେ ବଢୁ ବଢୁ ସେ ବିଭିନ୍ନ ପ୍ରକାରର କଥା ଶିଖିଯାଏ। ସେଇଠାରେ ସୁଶିକ୍ଷା ପାଇବାର ଗୋଟାଏ ବିଶେଷ, ସେଇଠାରେ ସୁଶିକ୍ଷା ପାଇବାର ଗୋଟିଏ ବିଶେଷ ସ୍ଥଳ, ବିଶେଷ ପରିବେଶ ମିଳେ। କାରଣ ପରିବାରଟି ଏଭଳି ଗୋଟାଏ ସ୍ଥଳ, ସେଠାରେ ସହଜରେ କେହି କୁଶିକ୍ଷା ଦେଇପାରେ ନା। ଯେତେବେଳେ ମଣିଷ ବାହାରକୁ ଚାଲିଯାଏ, ବାହାର ଦୁନିଆକୁ ଚାଲିଯାଏ, ସେତେବେଳେ ଅନେକ ପ୍ରକାରର ପରଶ୍ରୀକାତରତା, ଅନେକ ପ୍ରକାରର ହିଂସା, ଦ୍ୱେଷ ଏବଂ ଅନେକ ପ୍ରକାରର ଲୋଲୁପତାର ଶରବ୍ୟ ହେଇଯାଏ, ଶିକାର ହେଇଯାଏ। ସେଠାରେ ମଣିଷ ବିଭିନ୍ନ ପ୍ରକାରର କୁ କଥା ଶିକ୍ଷା ପାଇଯାଇପାରେ, କିନ୍ତୁ ପରିବାର ଭିତରେ ସହଜରେ କୁଶିକ୍ଷା ପାଏ ନା କେହି। କାରଣ ସେଠାରେ ସମସ୍ତେ ଆତ୍ମୀୟ ଏବଂ ସେ ଆତ୍ମୀୟ ମାନେ କେବେ କୁଶିକ୍ଷା ଦେଇପାରନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ପରିବାରଟିକୁ ହଉଛି ସବୁଠାରୁ ପରିବାରର ଶିକ୍ଷାକୁ ବହୁ ଭାବରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଶିକ୍ଷା ବିଧାୟ ଭକ୍ତିର ଶିକ୍ଷା ପାଇବା ସାଙ୍ଗେ ସାଙ୍ଗେ ମଣିଷ ସେଠାରେ ସ୍ନେହ ମମତାର ଯେଉଁ ତୁଲ୍ୟ ବ୍ୟବହାର ପାଏ, ଯେଉଁ ଅତୁଳନୀୟ ବ୍ୟବହାର ପାଏ, ସେଇଥିରେ ସେ ସଞ୍ଜୀବିତ ହୁଏ, ସେଇଥିରେ ସେ ଅଭିବର୍ଦ୍ଧିତ ହୁଏ, ସେଇଥିରେ ସେ ପରିପୂରିତ ହୁଏ। ଏବଂ ତା ଛଡ଼ା ମଣିଷ ଜୀବନ ଅଧୁରା ରହିଯାଏ ସବୁ ସମୟରେ। ସେଥିପାଇଁ ଦେବାଳୟ କଥା କହିଲି, ଶିକ୍ଷା କ୍ଷେତ୍ର କଥା କହିଲି ଏବଂ ପରିବାରଟି କିଭଳି ଭକ୍ତିର ଗୋଟାଏ କ୍ଷେତ୍ର ତା ମଧ୍ୟ କହିଲି। କର୍ମ ପ୍ରବାହର ଅୟମ ଆରମ୍ଭ ପରିବାର ଭିତରେ ହୁଏ, ସେ କଥା ମଧ୍ୟ ଆଲୋଚିତ ହେଲା। ଯଦି ବ୍ୟକ୍ତି ସମସ୍ତଙ୍କ ପାଇଁ କରିବାକୁ ଶିଖେ, ପରିବାର ଭିତରେ ବ୍ୟକ୍ତି ସମୟ।
ଆଜ୍ଞା, ନେକ୍ସଟ ଆର ମୋବାଇଲଟା ୟୁଜ କରନ୍ତୁ। ଏଥିରେ ବି ଅଡିଓ ଆସୁନି, କ୍ଲିୟର ଆସୁନି। ଆର ମୋବାଇଲଟା କ୍ଲିୟର ଆସୁଥିଲା ଅଡିଓ। ଆପଣ ଅଡିଓ କଟିଗଲା ଦାଦା, ଅଡିଓ କଟିଗଲା। Hello, hello, hello. Hello, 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 hello. ଆଜି ଅପରାହ୍ନ 3ଟା ବେଳେ ଏଇ ଆଇଡିରେ, ଏଇ ଚ୍ୟାନେଲରେ ପ୍ରତ୍ୟେକ ବୁଧବାର ଭଳି ମଧ୍ୟ 66ତମ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ମାତୃ ସମ୍ମିଳନୀକୁ ସକ୍ସେସଫୁଲ କରିବେ। ମା ମାନଙ୍କୁ ସବୁ ଜଣେଇଦେବେ, ଘରେ ପଡ଼ା ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇଥିବେ। ଦୀକ୍ଷିତ ହୁଅନ୍ତୁ, ଅଦୀକ୍ଷିତ ହୁଅନ୍ତୁ, ସମସ୍ତେ ମାତୃ ସମ୍ମିଳନୀ ଯୋଗଦାନ କରି ମାତୃ ସମ୍ମିଳନୀକୁ ସକ୍ସେସଫୁଲ କରିବେ। ଆଜି ପ୍ରତ୍ୟେକ ବୁଧବାର ଭଳି ମଧ୍ୟ ଆଜି 66ତମ ସାପ୍ତାହିକ ମାତୃ ସମ୍ମିଳନୀ ଏଇ ଚ୍ୟାନେଲରେ, ଏଇ ଆଇଡିରେ ପ୍ରତ୍ୟେକ ବୁଧବାର ଭଳି ମଧ୍ୟ ଆଜି ଅପରାହ୍ନ 3ଟା ବେଳେ ଅନୁଷ୍ଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଅନୁରୋଧ ରହିଲା ଆପଣମାନେ ସମସ୍ତଙ୍କୁ, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଦାଦା ଆସିଲେ?
ହଁ।
ଆଜ୍ଞା, ଜୟଗୁରୁ।
ହଁ, ଏ ନେଟ୍ ଆଜି ବହୁତ ଖରାପ କରୁଛି।
ନା, ଆପଣ କ୍ଲିୟର ଆସୁନି।
ପରିବାର ହେଉଛି ଗୋଟାଏ ମର୍ଯ୍ୟାଦା। ହଁ, ପରିବାର ହେଉଛି ଗୋଟାଏ ମର୍ଯ୍ୟାଦାର ପ୍ରଥମ ଚିହ୍ନ। ସେଠାରେ ସମସ୍ତେ ପାରସ୍ପରିକ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଚାହାନ୍ତି। ସେଥିପାଇଁ ପରିବାର ହଉଛି ମର୍ଯ୍ୟାଦାର ଗୋଟାଏ ପ୍ରଥମ ଚିହ୍ନ। ପରିବାର ଅଛି ମାନେ ତାର ମର୍ଯ୍ୟାଦା ଅଛି। ବାହାରକୁ ଗଲେ ସେଠାରେ ପଚାରିଯାଏ ତାର ପାରିବାରିକ ପରିସ୍ଥିତି କେମିତି। ବୈବାହିକ ସମ୍ବନ୍ଧ ଯୋଡ଼ିଲା ବେଳକୁ ଆମମାନେ ସମସ୍ତେ ପଚାରନ୍ତି ସବୁବେଳେ ତାର ପରିବାରଟା କେମିତି, କେଉଁ ପରିବାରରେ ସେ ବଢିଛି, ବାହାରେ ରହି କ୍ୱାର୍ଟରରେ ସେ ବଢିଛି ନା ଗାଁ ପରିବେଶରେ ବଢିଛି ନା ସହର ପରିବେଶରେ ବଢିଛି, ସେଇଠି ତାର ମର୍ଯ୍ୟାଦାର ସ୍ତର ନିର୍ଦ୍ଧାରିତ ହୁଏ। ଶ୍ରୀ ଶ୍ରୀ ଠାକୁର ଏଇ ମଣିଷରକୁ ବହୁତ ଗୁରୁତ୍ୱ ଦେଇଛନ୍ତି ସବୁ ସମୟ ଭିତରେ। ଆଉ ଯଦି ମଣିଷ ଏଇ ମର୍ଯ୍ୟାଦା ଭୁଲି ଧୀରେ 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 ରସାତଳଗାମୀ ହେଇଯାଏ। ସେଥିରେ ପରିବାରଟା ନଥିଲେ କୁହନ୍ତି ଆମ ଓଡିଆ ଭାଷାରେ ମଣିଷଟି ଚାରି ଦଉଡି କଟା ହେଇଯାଏ, ଅର୍ଥାତ୍ କାହା କଥା ମାନେ ନା। ପରିବାରର ବନ୍ଧନ ଭିତରୁ ଥରେ ମୁକୁଳି ବାହାରି ଗଲେ ମଣିଷଟି ଚାରି ଦଉଡି କଟା ହେଇଯାଏ, ଅର୍ଥାତ୍ ଅମର୍ଯ୍ୟାଦା ସୂଚକ ବ୍ୟବହାର କରେ।
ଆଜ୍ଞା, ଏବେ ନେଟ୍ ଭଏସ ଆସୁନି, କ୍ଲିୟର ଭଏସ ଆସୁନି।
ଏବଂ ତା ଭିତରେ ସ୍ନେହ ସମ୍ମାନର ଯେଉଁ ସ୍ରୋତ ତାହା ବନ୍ଦ ହେଇଯାଏ, ଅର୍ଥାତ୍ ତା ପାଖରେ ବନ୍ଦ ହେଇଯାଏ। ଫରକ ଆସୁଛି। ପରିବାରଟି ପ୍ରକୃତରେ ହେଉଛି ଭାବର ଆଦାନ ପ୍ରଦାନ କରିବାର
ହ୍ୟାଲୋ, ହ୍ୟାଲୋ, ଦାଦା, ଦାଦା, ଆଉ ଟିକେ ଅନ୍ୟ ନେଟୱାର୍କ ୟୁଜ କରନ୍ତୁ।
ବିଶେଷ ଏବଂ ଭାରତର ପରମ୍ପରା ଭିତରେ ଦେଖାଯାଏ ପାରିବାରିକ ସଂସ୍ଥିତି ଏକ
ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ ଦାଦା, ଆଉ ଆର ନେଟୱାର୍କ ୟୁଜ କରନ୍ତୁ। ଆର ମୋବାଇଲ ଭଲ ଆସୁଥିଲା, ଏଥିରେ ଆଉ କ୍ଲିୟର ଆସୁନି, ଟୋଟାଲ ଭଏସ ଆସୁନି, ଲାଗୁଛି ଭଏସ କ୍ଲିୟର ଆସୁନି। ଅଲଗା ନେଟୱାର୍କ କଣ ଅଛି ୟୁଜ କରନ୍ତୁ। ତ ପୂର୍ବରୁ ଯୋଉଟା ୟୁଜ କରୁଥିଲେ ଏଥିରେ ଭଏସ କ୍ଲିୟର ଆସୁଥିଲା।
ସେଇଟା ଏୟାରଟେଲ ଟା କଟିଗଲା ହଠାତ୍, ଏଟା ଏୟାରଟେଲ।
ଭିଡିଓ ଠିକ ଆସୁଥିଲା। ସେ ନେଟୱାର୍କ ୟୁଜ କରନ୍ତୁ, ଏ ନେଟୱାର୍କ ଟୋଟାଲି ଆସୁନି, ହେଲେ ଅପ୍ ଡାଉନ ହଉଛି ବେଶୀ। କହୁଥାନ୍ତୁ, ସେଇଟାକୁ ୟୁଜ କରନ୍ତୁ, ସେଇଟାକୁ ଠିକ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବେ ସେଇଟାକୁ ଯୋଉଟା କରୁଥିଲେ ପ୍ରଥମେ।
ନେଟ ଟା କଟି ଯାଇଛି ନା, ରେଲଟେଲ ନେଟ ଟା କଟି ଯାଇଛି।
ଓହୋ, ଆସୁନି, ଭଏସ ଆସୁନି, ଖାଲି ଅପ୍ ଡାଉନ ହଉଛି। କୁହନ୍ତୁ।
ରେଲଟେଲ ନେଟ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଏବେ ଶୁଭୁଛି ଟିକେ?
ଆଜ୍ଞା, ଶୁଭୁଛି।
ହ୍ୟାଲୋ।
ଆଜ୍ଞା, ଶୁଭୁଛି, କୁହନ୍ତୁ।
ହଁ, ବ୍ୟକ୍ତିର ବିଶୃଙ୍ଖଳିତ ଚଳଣିକୁ ନିୟନ୍ତ୍ରଣ କରେ ପରିବାର। ବ୍ୟକ୍ତିର ବିଶୃଙ୍ଖଳିତ ଚଳଣିକୁ ନିୟନ୍ତ୍ରଣ କରିପାରିଲେ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ଆଗକୁ ଆଗକୁ ବଢେ, ସମୁଜ୍ଜଳ ହେଇ ଦୁନିଆର ଦିଗରେ ବହୁ ଭାବରେ ପ୍ରଶଂସିତ ହୁଏ ଏବଂ ଜୀବନ ଉପଭୋଗ୍ୟ ହୁଏ। ପରିବାର ଭିତରେ ଆଉ ଗୋଟାଏ ସବୁଠାରୁ ବଡ କଥା ହେଲା ମଣିଷ ସଦାଚାର ଶିଖେ। ପରିବାର ଯଦି ନଥାନ୍ତା, ତାହେଲେ ମଣିଷର ସଦାଚାରର ଯେଉଁ ସ୍ତର ତାହା ଠିକ ଭାବରେ ନିର୍ଦ୍ଧାରିତ ହେଇପାରନ୍ତା ନାହିଁ। ଆମମାନେ ଯଦି ଜୀବନରେ ସଦାଚାରୀ ହେଇ ରହିଛୁ, ତାହେଲେ ତାହା ଆମର ପରିବାରର ହଉଛି ଅବଦାନ। କାରଣ ପିଲାଦିନରୁ ଆମମାନେ ଦେଖୁ, ଯେତେବେଳେ ବାପା ମା ବା ଯୋଉମାନେ ପୁରୁଖା ମାନେ ଥାଆନ୍ତି, ସେମାନେ ଆଜି ଶ୍ରୀ ଶ୍ରୀ ଠାକୁର ଯେଉଁ ସ୍ୱସ୍ତୟନୀ ବ୍ରତ ପ୍ରଚାର କରିଛନ୍ତି, ସେତେବେଳେ ସ୍ୱସ୍ତୟନୀ ବ୍ରତ ଇତ୍ୟାଦି ଗ୍ରହଣ ନ କରି ମଧ୍ୟ ସେଇ ସମସ୍ତ ସଦାଚାର ରୋଷେଇ ଘର ଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଆମମାନେ ପରିପାଳନ କରିଥାଉ। ସେଥିପାଇଁ ଅନେକାଂଶରେ ଆମମାନଙ୍କର ଜୀବନ ଚଳଣି ଅତ୍ୟନ୍ତ ସୁନ୍ଦର ମଧୁର ହେଇ ଉଠିଛି ଏବଂ ଆମମାନେ ନିରୋଗ ଜୀବନ ଯାପନ କରିପାରୁଛୁ। ଏବଂ ଏଇ ସଦାଚାରଟା ଯଦି ମଣିଷ ପାଖରେ ନଥାଏ, ତାହେଲେ ସେ ସଦାଚାର କିଭଳି ଭାବରେ ଜୀବନ ରୋଗ ସଂକୁଳ ହେଇ ଉଠେ। ଦେଖନ୍ତୁ, ଯେଉଁମାନେ ଅନେକ ଭାବରେ ଅନେକ ଦିନ ଧରି ସତ୍ସଙ୍ଗରେ ସ୍ୱସ୍ତୟନୀ ବ୍ରତ ଗ୍ରହଣ କରିଛନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାରର ରୋଗ ସଂକୁଳ ଜୀବନ ଯାପନ କରୁଛନ୍ତି, ତାହେଲେ ଦେଖନ୍ତୁ ପାରିବାରିକ ସଦାଚାର ସେଠାରେ କୌଣସି ନା କୌଣସି ମତେ ଅପଘାତ ହେଇଛି, କୌଣସି ନା କୌଣସି ମତେ ସେଠାରେ ତାକୁ ଆଭଏଡ କରାଯାଇଛି। ପାରିବାରିକ ସଦାଚାରଟା ଯଦି ନଥାଏ, ତାହେଲେ ଆଉ ମଣିଷ ରୋଗ ସଂକୁଳ ଜୀବନ ଯାପନ କରିବ। ତତ୍ ସଙ୍ଗେ ସଙ୍ଗେ ସଦା ଇଏ ପରିବାର ଭିତରେ ମଧ୍ୟ ମାନସିକ ସଦାଚାରଟା ମଣିଷ ବିଶେଷ ଭାବରେ ପାଇଥାଏ। କାରଣ ସେଇଟା ଗୋଟିଏ ଜାଗା ଯେଉଁଠାରେ ମଣିଷର ପରଶ୍ରୀକାତରତା ନଥାଏ, ମଣିଷର ଯେଉଁଠାରେ କ୍ରୋଧଟା କଣ୍ଟ୍ରୋଲ ହେଇକି ରହେ, ମଣିଷର ଯେଉଁଠାରେ ସ୍ନେହ ସୁନ୍ଦର ଜୀବନ ଭିତର ଦେଇ ତାର ସମସ୍ତ ନିୟନ୍ତ୍ରଣ ହେଇକି ତାର ଚରିତ୍ରଟା ରହେ। ସେଥିପାଇଁ ମାନସିକ ସଦାଚାର ବିଶେଷ ଭାବରେ ରହେ। ଶ୍ରୀ ଶ୍ରୀ ଠାକୁର ଯେଉଁ ପାରିବାରିକ ସଂସ୍ଥିତି ସୃଷ୍ଟି କରିଛନ୍ତି, ତା ଭିତରେ ସେ କହୁଛନ୍ତି ପ୍ରତିଦିନ ପ୍ରାତଃ କାଳରୁ ଧ୍ୟାନ, ତପସ୍ୟା, ପ୍ରାର୍ଥନା ଏବଂ ପ୍ରଣାମ ଏ ସମସ୍ତ ଗୁଡିକ ରହିବ ହିଁ ରହିବ। ତା ପ୍ରତ୍ୟେକ ପରିବାର ପାଇଁ ସେଟା ହଉଛି ଗୋଟେ ଠାକୁରଙ୍କର ପ୍ରେସକ୍ରିପସନ, ଠାକୁରଙ୍କର ଆଦେଶ। ସେଥିପାଇଁ ଯେଉଁ ପରିବାର ଭିତରେ ନିତ୍ୟ ପ୍ରାର୍ଥନା ଇତ୍ୟାଦି ହୁଏ ଏବଂ ପ୍ରଣାମ ହୁଏ ଗୁରୁଜନ ମାନଙ୍କୁ, ସେ ପରିବାରର ପିଲାମାନେ ସହଜରେ ନଷ୍ଟଭ୍ରଷ୍ଟ ହେଇପାରନ୍ତି ନାହିଁ। ସେଇ ପରିବାରରେ ଝିଅମାନେ ତାଙ୍କର ପିତାଙ୍କର ସେବା କରିବାର କୁମାରୀ ଝିଅମାନେ ସୁଯୋଗ ପାଆନ୍ତି ଏବଂ ପରବର୍ତ୍ତୀ ଜୀବନରେ ସେମାନେ ସୁଗୃହିଣୀ ହୁଅନ୍ତି। ସେଇ ପରିବାର ମାନଙ୍କରେ ପିଲା ପୁଅମାନେ ମାଙ୍କର ସେବା କରିବାର ସୁଯୋଗ ପାଆନ୍ତି। ସେଥିପାଇଁ ପରବର୍ତ୍ତୀ ଅବସ୍ଥାରେ ସେମାନେ ସୁଗୃହସ୍ଥ ହେଇପାରନ୍ତି। ପାଠ ପଢିବା ପାଇଁ ଯେତେବେଳେ ୟୁନିଭର୍ସିଟିକି ଯାଆନ୍ତି, ଏଇ ପିତୃମାତୃଭକ୍ତ ପୁଅ ଝିଅ ମାନେ ଏମାନଙ୍କର ଚରିତ୍ର ସହଜରେ ନଷ୍ଟ ହୁଏ ନାହିଁ ବୋଲି ଶ୍ରୀ ଶ୍ରୀ ଠାକୁର ସେ କଥା ତାଙ୍କର ବାଣୀରେ କହିଛନ୍ତି। ସ୍ୱାମୀର ଗୋଟାଏ, ଅନେକ ପରିବାରରେ ଦେଖୁ, ସ୍ୱାମୀର ଗୋଟାଏ ଅହଙ୍କାର ଥାଏ ଯେ ମୋ ସ୍ୱାମୀ ବା ମୋ ପୁରୁଷ ମୁଁ ଶାରୀରିକ ରୂପେ ବହୁ ଅଧିକ ବା ମୁଁ ରୋଜଗାରକ୍ଷମ, ସେଥିପାଇଁ ମୋର ସମସ୍ତେ ସେବା କରିବେ।
ଏବଂ ମୁଁ ଯାହା କହିବି ସେ କଥା ମାନିବେ, ମୁଁ ଭୁଲ କହିଲେ ବି ସେ କଥାକୁ ସମ୍ମାନ ଦେବେ। ଅନେକ ସ୍ଥଳରେ ଏଇ ଅହଙ୍କାର ଦେଖାଯାଏ ପୁରୁଷ ଭିତରେ ବା ସ୍ୱାମୀ ଭିତରେ। ଯଦି ଏ ଅହଙ୍କାର ପୁରୁଷ ଭିତରେ ଦେଖାଯାଏ, ତାହେଲେ ଜାଣିବେ ସେ ପରିବାରଟି ନିଶ୍ଚିତ ଭାବରେ ତାର ଶାନ୍ତି ଛିନ୍ନ ଭିନ୍ନ ହେଇଯିବ। ଅନେକ ସ୍ଥଳରେ ଦେଖାଯାଏ, ଯଦି ସ୍ତ୍ରୀ ରୋଜଗାର କରୁଥାନ୍ତି, ସ୍ୱାମୀ ରୋଜଗାର ନ କରୁଥାନ୍ତି, ତାଙ୍କ ଭିତରେ ମଧ୍ୟ ଗୋଟାଏ ଅହଙ୍କାର ଦେଖାଯାଏ। ତେବେ ଏଇ ଯେ ଅହଙ୍କାର ବ୍ୟକ୍ତିଗତ ଭାବରେ ମଣିଷ ଭିତରେ ଟିକେ ଟିକେ ଜାଗି ଉଠୁଥାଏ, ପରିବାର ଅନେକାଂଶରେ ତାକୁ ନିୟନ୍ତ୍ରିତ କରିବାରେ ସମର୍ଥ ହେଇଥାଏ, କାରଣ ସେଠି ବଡମାନେ ଥାଆନ୍ତି ଏବଂ ଏଇ ବଡମାନଙ୍କର ଆଦର ଆବଦାର ପରିବାରର ହଉଛି ଗୋଟାଏ ବଡ ମୂଲ୍ୟବୋଧ ଏବଂ ସେଇ ଅହଙ୍କାରଟା ସେଠାରେ ନିୟନ୍ତ୍ରିତ ହୁଏ। ଯଦି ବଡମାନଙ୍କୁ ସମ୍ମାନ ଦିଆଯାଉ ନଥାଏ, ତାହେଲେ ସେ ପରିବାର ପରିବାର ନୁହେଁ। ମନେ କରନ୍ତୁ ଗୋଟିଏ ପରିବାରରେ ସ୍ୱାମୀ ଅତ୍ୟନ୍ତ ଅହଙ୍କାରୀ ହେଇ ରହିଛନ୍ତି, ମୋ ସ୍ୱାମୀ ମୋର ବା ମୁଁ ପୁରୁଷ, ସେଥିପାଇଁ ମୋର ପ୍ରାଧାନ୍ୟ ରହିବ ଏକଥା କହୁଛନ୍ତି। ଅର୍ଥାତ୍ ସ୍ତ୍ରୀଙ୍କର ଯେତେବେଳେ ଶାରୀରିକ ଅସୁସ୍ଥତା ରହୁଛି, ସେ କଥା ସିଏ ଆଉ ଚାହୁଁନାହାନ୍ତି, ତାଙ୍କୁ ସେବା ଦବା ପାଇଁ ତାଙ୍କର ହାତ ଯାଉନାହିଁ, କାରଣ ମନ ଭିତରେ ଗୋଟାଏ ଅହଙ୍କାର ଲୁଚି ରହିଛି ଯେ ମୁଁ ସ୍ୱାମୀ ହେଇକି ତା ପାଦଟାକୁ ଗୋଡଟାକୁ କେମିତି ଘଷିଦେବି, ଆଉ ଅଥଚ ଆଉ କେହି ପାଖରେ ନାହାନ୍ତି ଯିଏ ତାର ସେବା ଟିକେ କରିଦେବେ, ତାକୁ ଟିକେ ଆରାମ ଦେବେ। ତାହେଲେ ସେଇଠାରେ ହେଇଗଲା ଭୁଲ। ସେଇଠାରେ ସ୍ୱାମୀତ୍ୱର ଯେଉଁ ଲିମିଟେସନ୍ସ ବା ସୀମା ଅଛି, ତାହାକୁ ଟପି ସେଠାରେ ସ୍ତ୍ରୀକୁ ସେବା ଦବାକୁ ପଡେ, କାରଣ ସେଠାରେ ନହେଲେ ପରିବାର ଭିତରେ ପାରସ୍ପରିକ ସମ୍ପର୍କ ସେଇଠାରେ ବିଚ୍ଛିନ୍ନ ହେଇଯାଏ। ଏ ହଉଛି ପରିବାରର ଏଇ ଗୋଟିଏ ଗୋଟିଏ ଜାଗାରେ ପରିବାରରେ ପୋକ ଖାଏ, ମାନେ ପରିବାରଟି ନଷ୍ଟ ହବାର ଗୋଟାଏ ଗୋଟାଏ ଜାଗା। ଆଉ ଗୋଟାଏ କଥା ହଉଛି, ମାର ମର୍ଯ୍ୟାଦା ଯଦି ପରିବାର ଭିତରେ ଦେଖାଯାଏ ନା, ମା ମାନଙ୍କୁ ଯଦି ଚାକରାଣୀ ଭଳି ବ୍ୟବହାର କରାଯାଏ, ତାହେଲେ ସେ ପରିବାରରେ ସୁସନ୍ତାନ ଆସିବା ଅତ୍ୟନ୍ତ ଦୁରୂହ ବ୍ୟାପାର। ମନେ କରନ୍ତୁ ଗୋଟିଏ ଝିଅ ବାହାଘର ହେଇ ସେ ଶାଶୁ ଘରକୁ ଯାଇଛି ଏବଂ ସେ ଶାଶୁ ଘରେ ତାର ଦିଅର, ନଣଦ, ତାର ଶାଶୁ, ତାର ଅନ୍ୟ ସମସ୍ତେ ତାକୁ କ୍ରୂର କଟାକ୍ଷରେ ଦେଖୁଛନ୍ତି ପରଲୋକ ଭଳିଆ। ଅଳ୍ପ ଟିକିଏ ଭୁଲ ହେଲେ ମଧ୍ୟ ତାକୁ କ୍ରିଟିସାଇଜ କରୁଛନ୍ତି, ତାକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ସେ ପରିବାରରେ ସୁସନ୍ତାନ ଆସିବା ଏକ ଦୁରୂହ ବ୍ୟାପାର ହେଇ ଉଠେ। ସେଠାରେ ତାକୁ ସ୍ୱାମୀ ଅନ୍ତତଃ ପକ୍ଷେ ସହଯୋଗିତା ଦବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଆମେ ଦେଖୁ, ଓଡ଼ିଶା କଣ ଆହୁରି ଅନେକ ବହିର ଓଡ଼ିଶାରେ ମୁଁ ଅନେକ ପରିବାର ସଂସ୍ପର୍ଶରେ ଆସିଛି। ଅନେକ ଜାଗାରେ ଦେଖେ ନୂଆ ହେଇ ବାହା ହେଇ ଆସିଥିବା ଗୋଟିଏ ବୋହୂ ତାର ପରିବାର ଭିତରେ ସମସ୍ତଙ୍କଠୁ ଯେଉଁଠାରେ ସ୍ନେହ ପାଇଛି, ଯେଉଁଠାରେ ସମ୍ଭ୍ରମ ପାଇଛି, ଯେଉଁଠାରେ ତାର ସ୍ୱାମୀ ଠାରୁ ବହୁତ ଭାବରେ ସପୋର୍ଟ ପାଇଛି, ସେଇଠାରେ ସେ ସୁନ୍ଦର ଜୀବନ ଯାପନ ହେଇଛି। ଏବଂ ସେ ସତ୍ସଙ୍ଗୀ ହେଉ ବା ନ ହେଉ, ତା ସତ୍ସଙ୍ଗରେ ଦୀକ୍ଷିତ ହେଉ ବା ନ ହେଉ, ତା ଭିତରେ ଦେଖାଯାଏ ତାର ସନ୍ତାନ ମାନେ କେଡ଼େ ସୁନ୍ଦର ହେଇଛନ୍ତି। ସ୍କୁଲରେ ଯେତେବେଳେ ଦେଖେ ଗୋଟିଏ ଖୁବ ସୁନ୍ଦର ଏବଂ ମନମୁଗ୍ଧକର ପିଲାଟି ଆସିକିରି ପଢୁଛି, ତାର ପରିବାର ସମ୍ପର୍କରେ ମୁଁ ଯାଇ ଯେତେବେଳେ ଗବେଷଣା କରେ, ଖୋଜେ, ଏ ପିଲାଟି ଏତେ ଭଲ କାହିଁକି ହେଇଛି ନା, କେତେ ଜାଗାରେ ଦେଖେ ଅଚାନକ ଜଣା ପଡେ ସିଏ ହଉଛି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ, ତାର ପିତାମାତା। ଆଉ କେତେକ ଜାଗାରେ ମଧ୍ୟ ମୁଁ ଦେଖେ ଯେ ସେ ପରିବାରରେ କେତେ ଶୃଙ୍ଖଳିତ ଜୀବନ ଯାପନ ସେମାନେ କରୁଛନ୍ତି। ସେମିତି ପ୍ରକାରର ଯେଉଁ କଥାଟି କହିଲି, ନୂଆ ବୋହୂଟିକୁ କ୍ରୂର କଟାକ୍ଷ କରନ୍ତି, କ୍ରିଟିସାଇଜ କରନ୍ତି, ବାପ ଘର କଥା ନେଇ ପାଞ୍ଚ କଥା କହନ୍ତି। ଏଇ ଯୋଉ କଥା ଗୁଡିକ ଆମମାନଙ୍କର ପରିବାରରେ ଘଟେ, ଏହା ହିଁ ହଉଛି ଗୋଟାଏ ବଡ ଭୁଲ କଥା। ଏହାକୁ ଯଦି ଆମେ ପ୍ରଶ୍ରୟ ଦଉ, ତାହେଲେ ପରିବାର ଗୁଡିକ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବ ସିନା, ତାକୁ କେହି ବଞ୍ଚେଇ ପାରିବେନି। ଶାସ୍ତ୍ରରେ ଇଏ ଗୋଟାଏ କଥା ମୁଁ ଶୁଣୁଥିଲି ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଥରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କେଷ୍ଟଦାଙ୍କୁ, କହୁଛନ୍ତି ଦେଖନ୍ତୁ, ଗୋଟାଏ ପୃଥିବୀର ଗୋଟାଏ ନର୍ଥ ପୋଲ ଅଛି ନା? ହଁ। ଗୋଟାଏ ସାଉଥ ପୋଲ ଅଛି ନା? ହଁ। କେଷ୍ଟଦା, ଆଉ ଗୋଟାଏ ନ୍ୟୁଟ୍ରାଲ ପୋଲ ଅଛି ନା? ହଁ ଠାକୁର, ନ୍ୟୁଟ୍ରାଲ ପୋଲ ବି ଅଛି। ଠାକୁର କହୁଛନ୍ତି ଯଦି ନ୍ୟୁଟ୍ରାଲ ପୋଲ ଟିକେ ବାହାର କରି ଦିଆଯାଏ, ତାହେଲେ ନର୍ଥ ପୋଲ ଆଉ ସାଉଥ ପୋଲ ଦୁଇଟି ଆଙ୍କ ମିଳିଯିବେ। କେଷ୍ଟଦା କହୁଛନ୍ତି, ଠାକୁର, ଏ କଥା ହଉଛି ଆପଣଙ୍କର ପରସେପସନ, ଆପଣ ତାହା କହୁଛନ୍ତି, କିନ୍ତୁ ବିଜ୍ଞାନ ଏ କଥା ପ୍ରମାଣ କରିନାହିଁ। ବିଜ୍ଞାନ ଏ କଥା କହେ ନା ଯେ ନ୍ୟୁଟ୍ରାଲ ପୋଲଟାକୁ କେବେ ବାହାର କରି ଦିଆଯାଏ। ଆଚ୍ଛା, ଠାକୁର ସାଇଲେଣ୍ଟ ରହିଲେ। କିଛି ସମୟ ପରେ ସୁଶୀଲ ଦା ପଚାରୁଛନ୍ତି, ସୁଶୀଲ ଚନ୍ଦ୍ର ବସୁଟା ପଚାରୁଛନ୍ତି, ଠାକୁର, ଏଇ ଯୋଉ ନ୍ୟୁଟ୍ରାଲ କଥାଟା ବାହାର କରିବା କଥାଟା କହିଲେ, ଏ କଥାଟା ତ ଆମେ ବୁଝିପାରୁନୁ। ଠାକୁର କହିଲେ, ସୁଶୀଲ ଦା, ଆନନ୍ଦ ବଜାରକୁ ଯାଇ ଖାଇଦିଅ, ଖାଇକିରି ଯାଇ କଲିକତା ପଳାଇ ଯାଅ। ଆଉ କିଛି ଠାକୁର ତା ବିଷୟରେ ଉତ୍ତର ଦଉନାହାନ୍ତି, କଲିକତା ପଳେଇ ଯାଅ ବୋଲି କହୁଛନ୍ତି। ହେଲେ କଲିକତାରେ ଯାଇ ସୁଭାଷ ଚନ୍ଦ୍ର ବୋଷଙ୍କ ଘରେ ଯାଇ ତୁମେ ପହଞ୍ଚି ତାଙ୍କ ବାପା ମାଙ୍କ ସହିତ ଦେଖା କରିକିରି ଆସ। ସୁଶୀଲ ଦା ଠାକୁରଙ୍କର ଆଦେଶ ପାଳନ କରି ଚାଲିଗଲେ କଲିକତା। କଲିକତା ଯାଇକିରି ଦେଖିଲେ, ସେଠି ସୁଭାଷ ଚନ୍ଦ୍ର ବୋଷଙ୍କର ଘରେ ପହଞ୍ଚିଲେ। ଯାଇ ପହଞ୍ଚିକିରି ପରିଚୟ ଦେଲେ, ଶ୍ରୀ ଶ୍ରୀ ଠାକୁର ପଠେଇଛନ୍ତି। ତାଙ୍କର ବାପା ମା ହଉଛନ୍ତି ପ୍ରଭାବତୀ ଦେବୀ ଆଉ ଜାନକୀନାଥ ବୋଷ ହଉଛନ୍ତି ଠାକୁରଙ୍କର ପରମ ଭକ୍ତ। ସେଠି ମା ଆସିଲେ, ମା ଆସିକିରି ତାଙ୍କୁ ପାଛୋଟି ନେଲେ ଘର ଭିତରକୁ, ତାଙ୍କୁ କଥାବାର୍ତ୍ତା କଲେ ଏବଂ ତାଙ୍କୁ ଆଦର ଆପ୍ୟାୟନ କଲେ। କିଛି ସମୟ ବସିଛନ୍ତି। ସେଇ ସମୟରେ ମା କହିଲେ, ମୁଁ ଟିକେ ଆସୁଛି, ଆପଣ ଏଇଠି ବସନ୍ତୁ। ସେଠୁ ମା ଚାଲିଗଲେ। ମା ଚାଲିଗଲେ, ଘଣ୍ଟାଏ ଗଲା, ତାପରେ 2 ଘଣ୍ଟା ଗଲା, 2.5 ଘଣ୍ଟା ପରେ ମା ପୁଣି ଫେରିଲେ, ପ୍ରଭାବତୀ ଦେବୀ। ମା ଫେରିଲା ବେଳକୁ ସୁଶୀଲ ଦା ପଚାରିଲେ, ମା, ଆପଣ ମତେ ଏଇଠି ବସେଇ ଦେଇକି 2.5 ଘଣ୍ଟା ହେଲା କୁଆଡେ ଚାଲିଗଲେ ଯେ, ଆଉ ତ ଦେଖା ହେଲେନି, କୁଆଡେ ପଳେଇଥିଲେ? ମା କହିଲେ, ଏଇ ସିଏ ଆସିଲେ ତ ସେଥିପାଇଁ ମୁଁ ପଳେଇଗଲି। ନା ସିଏ ମାନେ? ସିଏ କହିଲେ ସୁଭାଷର ବାପା ଆସିଲେ ତ। ନା ମା, ଆପଣ 3 ମହଲା କୋଠା ଉପରେ ବସିଛନ୍ତି, ବାପା ଆସିକିରି ତାଙ୍କର ଜାନକୀନାଥ ବାବୁ ଆସିକିରି ଗେଟ୍ ଖୋଲିଲେ, ଆପଣ କଣ ସେ ଜାଣିପାରିଲେ ଯେ ସେତେବେଳୁ ପଳେଇଗଲେ? କହିଲେ ହଁ, ତାଙ୍କର ବସିବା, ଉଠିବା, ଖାସିବା, ତାଙ୍କର ଭାବିବା, କହିବା, କରିବା, କଣ ଖାଇବା ଇତ୍ୟାଦି ସମସ୍ତ କଥା ମତେ ଜଣା ପଡେ, ଅଳ୍ପ ଟିକିଏ ଇଶାରାରେ ଜଣା ପଡିଯାଏ। ସେଇଠାରେ ତାଙ୍କୁ ଜୟଗୁରୁ କହି ସୁଶୀଲ ଦା ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଠାକୁର ପଚାରୁଛନ୍ତି ଯେ କଣ ଦେଖିଲେ? ନା ଏଇ କଥା ଠାକୁର ଦେଖିଲି। କହିଲେ ଏଇ ଦେଖନ୍ତୁ ସୁଶୀଲ ଦା, ଏଇଠାରେ ନ୍ୟୁଟ୍ରାଲ ପୋଲ ଟାକୁ ବାହାର କରି ଦିଆଯାଇଛି, ସେଥିପାଇଁ ନର୍ଥ ପୋଲ ସାଉଥ ପୋଲ ଏକାଠି ହେଇଛନ୍ତି। ଆଉ ଯେତେବେଳେ ନର୍ଥ ପୋଲ ସାଉଥ ପୋଲ ଅର୍ଥାତ ପୁରୁଷ ଆଉ ନାରୀ ଯେତେବେଳେ ଏକାକାର ହେଇକିରି ତାଙ୍କର ଚାଲନ୍ତି, ସେଇ ହଉଛି ଅର୍ଦ୍ଧନାରୀଶ୍ୱର କଥା ଯୋଉ ଆମେ ଶାସ୍ତ୍ରରେ ପଢିଛନ୍ତି, ଶିବ ଆଉ ପାର୍ବତୀ ମିଶିକିରି ଗୋଟିଏ ମୂର୍ତ୍ତି ତିଆରି ହେଇଛି। ତାର ଅର୍ଥ କଣ? ସେମିତି ପ୍ରକୃତରେ କେବେ ନଥିଲା। ତାର ଶାସ୍ତ୍ରଗତ ଅର୍ଥ ହଉଛି ପୁରୁଷ ଆଉ ନାରୀ ସେଠାରେ ଏକ ମାନ ଏକ ପ୍ରାଣ ହେଇ ଚାଲିଛନ୍ତି ବୋଲି ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବିଶ୍ୱ ବିଜୟୀ ସନ୍ତାନ ଜନ୍ମ ହେଇଛନ୍ତି। ଯୁଗ ଯୁଗ ପାଇଁ ଅମରାକ୍ଷରରେ ଇତିହାସରେ ତାଙ୍କର ନାଁ ଲେଖା ହେଇଯାଇଛି। ଠାକୁର କହୁଛନ୍ତି ଏଇଠାରେ ଦେଖନ୍ତୁ, ଏଇ ନ୍ୟୁଟ୍ରାଲ ପୋଲଟା ବାହାର କରି ଦିଆଯାଇଛି, ତେଣୁ ନର୍ଥ ପୋଲ ସାଉଥ ପୋଲ ଭିତରେ ଏତେ ଆକର୍ଷଣ, ସେଇ ଆକର୍ଷଣ ଭିତରୁ ଜନ୍ମ ନେଇଛି ସୁଭାଷ ଚନ୍ଦ୍ର ବୋଷ। ପ୍ରତ୍ୟେକଟି ପରିବାର ଭିତରେ ଶ୍ରୀ ଶ୍ରୀ ଠାକୁର ଚାହୁଁଛନ୍ତି ମାର ମର୍ଯ୍ୟାଦା ଏଇଭଳି ଭାବରେ ରକ୍ଷା କରିବ ଏବଂ ମାଟି ତାର ସ୍ୱାମୀର ମର୍ଯ୍ୟାଦାକୁ ଏଇଭଳି ଭାବରେ ରକ୍ଷା କରିବ। ଆଉ ପିଲା ଛୁଆ ମାନେ ଯେଉଁମାନେ ଜନ୍ମ ହେବେ ସେମାନେ ମର୍ଯ୍ୟାଦାର ଶିଖରରେ ପହଞ୍ଚିବେ। ସମଗ୍ର ଦେଶ ଦୁନିଆରେ ସେମାନେ ମଣିଷ ଭଳି ମଣିଷରେ ପରିଚିତ ହେବେ। ଶ୍ରୀ ଶ୍ରୀ ଠାକୁର ଚାହୁଁଛନ୍ତି ପ୍ରତ୍ୟେକ ପରିବାର ଭିତରେ ଏଇଭଳି ଦେବ ଶିଶୁ ମାନେ ଜନ୍ମ ନିଅନ୍ତୁ ଏବଂ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ପାରିବାରିକ ଜୀବନକୁ ଅତ୍ୟନ୍ତ ଶୁଦ୍ଧ ପୁତ ପବିତ୍ର କରିବା ପାଇଁ ତାଙ୍କର ବହୁବିଧ ନୀତି ନିୟମ ଏବଂ ବହୁବିଧ ଚର୍ଚ୍ଚା କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଶାସ୍ତ୍ରରେ କୁହାଯାଉଛି ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ସୁନ୍ଦରୀ ନାୟିକା ଶତ୍ରୁ, ବିଦ୍ୟାହୀନ ଚ ଆତ୍ମଜ। ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ। ଯେଉଁ ପରିବାର ଭିତରେ ଋଣ କରାଯାଏ, ବାକି ବୋକର କରି ଦୋକାନରୁ ସବୁ ଅଣାଯାଏ ଏବଂ ସେଇଆକୁ ମାସକାଙ୍କ ଚଳନ୍ତି, ଯିଏ ଯେତେବେଳେ ପାରେ ପରିବାରରେ ଦୋକାନକୁ ଯାଇ ଜିନିଷ ପକେଇ ଆଣି ଖାତାରେ ଲେଖିଦିଏ। ଅତ୍ୟନ୍ତ ଖରାପ। ଶ୍ରୀ ଶ୍ରୀ ଠାକୁର ଏ ବାକି କରି ଖାଇବାଟାକୁ କେବେ କୌଣସି ଦିଗରୁ ପସନ୍ଦ କରିନାହାନ୍ତି, କାରଣ ଏଇ ବାକିଟା ବଢି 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 ସେତେବେଳେ ବାପା ଚାଲିଯାଏ, ପୁଅ ମୁଣ୍ଡରେ ବାକି ରହିଯାଏ। ଠାକୁର କହୁଛନ୍ତି ଋଣ ଇଏ ଶାସ୍ତ୍ରରେ କୁହାହଉଛି ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ। ଯେଉଁ ପରିବାରରେ ମାଟି ତାର ପୁରୁଷ ବ୍ୟତିରେକେ ଆଉ ତାର ସରକାରୀ ଅଫିସ ହଉ ବା ହାଟ ବଜାରରେ ହଉ, କେଉଁ ଜାଗାରେ ଅନ୍ୟ କୌଣସି ପୁରୁଷ ପ୍ରତି ଟିକିଏ ହେଲେ ଆକର୍ଷିତ ହେଇଗଲା, ସେ ପରିବାରଟି ହେଇଗଲା ନଷ୍ଟ। ସେ ହଉଛି ଶତ୍ରୁ ସେ ପରିବାର ପାଇଁ ଏବଂ ତାର ସନ୍ତାନ ମାନଙ୍କ ପାଇଁ। ମାତା ଚ ବ୍ୟଭିଚାରିଣୀ ହଉଛି ସେ ଶତ୍ରୁ। ଆଉ କହୁଛନ୍ତି ସୁନ୍ଦରୀ ନାୟିକା ଶତ୍ରୁ। ଯେଉଁଠାରେ ସୁନ୍ଦରୀ ନାୟିକା ପ୍ରତି ଆକର୍ଷଣ ବଢିଗଲା ପୁରୁଷଟିର, ମାନେ ପୁରୁଷକୁ ଯେଭଳି କହୁଛନ୍ତି ନାରୀକୁ ମଧ୍ୟ ସେଭଳି କହୁଛନ୍ତି।
ସେଇଠାରେ ସିଏ ହେଇଗଲା ଶତ୍ରୁ। ବିଦ୍ୟାହୀନ ଚ ଆତ୍ମଜ। ଯେଉଁ ପରିବାରର ସନ୍ତାନ ମାନେ ବିଦ୍ୟା ବିବେକହୀନ ହେଇଗଲେ, ସେମାନେ ହଉଛନ୍ତି ସେ ପରିବାରର ଶତ୍ରୁ। ଏସବୁ ଗୁଡିକ ଥିଲେ ପରିବାର ଗୁଡିକ ନଷ୍ଟ ହେଇଯାଏ, ଛାରଖାର ହେଇଯାଏ। ଏବଂ ଗୃହକର୍ତ୍ତା ଯିଏ, ସିଏ ବିଚାରବନ୍ତ ହବାର ଆବଶ୍ୟକତା ଅଛି, କାରଣ ପରିବାରଟା ହଉଛି ଈଶ୍ୱରଙ୍କ କ୍ଷେତ୍ର। କାରଣ ଈଶ୍ୱରଙ୍କର ପରମ ଆଦର୍ଶ ହେଉଛି ଇମ୍ପାର୍ସିଆଲିଟି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ସେ ଦେଖନ୍ତି। ସମାନ ଦୃଷ୍ଟିରେ ମଣିଷ, ପଶୁ, ପକ୍ଷୀ, ଗଛ ପତ୍ରକୁ ମଧ୍ୟ ସମାନ ସ୍ନେହ ଆଦର ଦିଅନ୍ତି। ସେଇଟା ହଉଛି ଐଶ୍ୱରିକ ଗୁଣ। ଏବଂ ପରିବାରରେ ଯିଏ ଗୃହକର୍ତ୍ତା ହେବେ, ସିଏ ଥିବେ ଇମ୍ପାର୍ସିଆଲ। ସିଏ ପ୍ରତ୍ୟେକ ପିଲାମାନଙ୍କୁ, ସବୁ ପିଲା, ସବୁ ନାତିମାନଙ୍କୁ, ଇଏ ସମସ୍ତଙ୍କୁ ସିଏ ଠିକ ଏକା ଯାହାକୁ ଯେଉଁ ବାଟରେ ଯେଉଁ ଦିଗରେ ଯିବା କଥା, ତାକୁ ସେଇ ବାଟରେ ସେଇ ଦିଗରେ ଅଭିପ୍ରେରିତ କରିଦେବେ ଏବଂ ତାକୁ ସେଇ ଭାବରେ ଇନ୍ସପାୟାର କରିଦେବେ। ଏହା ହଉଛି ପରିବାରର ଗୋଟାଏ ମୁଖ୍ୟ କଥା। ଯଦି ଗୃହକର୍ତ୍ତାଙ୍କ ଭିତରେ ଅନ୍ତର ପାନ୍ତର କଥା ରହିଲା, ତାହେଲେ ସେ ପରିବାରଟି ଅମୃତ ତୁଲ୍ୟ ନ ହେଇ ନର୍କ ତୁଲ୍ୟ ହେଇ ଉଠିଲା ସେ ପରିବାରଟି। ପରିବାରଟି ହଉଛି ଗୋଟିଏ ଏଭଳି କ୍ଷେତ୍ର ଯେଉଁଠାରେ ଆଡମିନିଷ୍ଟ୍ରେସନ ବା ଶାସନତନ୍ତ୍ରର ଆରମ୍ଭ ହୁଏ। ସେଇଠାରେ ପରିବାରର ଗୋଟାଏ ସମ୍ବିଧାନ ଥାଏ, ଯେଉଁ ସମ୍ବିଧାନଟାର ସମସ୍ତ ଟିକିନିକି କଥା ସେଇ ଗୃହକର୍ତ୍ତାଙ୍କର ନଜର ଭିତରେ ଥାଏ। ଆଉ ସେଇ ସମ୍ବିଧାନ ଅନୁସାରେ, ସେଇ ନୀତି ଅନୁସାରେ ସମସ୍ତେ ପରିଚାଳିତ ହୁଅନ୍ତି। ନୀତିବିହୀନ କାର୍ଯ୍ୟ ଯିଏ କରେ, ସେଇଠାରେ ହୁଏ ପରିବାରର ବିପାକ ବୁଦ୍ଧି ଆସେ। ଗୋଟିଏ ପରିବାର ଭିତରେ ଆମେ ତିନୋଟି ପିଢି ଦେଖୁ: ପୂର୍ବବର୍ତ୍ତୀ ପିଢି, ବର୍ତ୍ତମାନ ପିଢି, ପରବର୍ତ୍ତୀ ପିଢି। ତିନୋଟି ପିଢିର ମଣିଷ ଗୋଟିଏ ପରିବେଶ ଭିତରେ ସମସ୍ତଙ୍କୁ ସହି ବହି ଚାଲିଥାନ୍ତି। ସେଥିପାଇଁ ସେ ପରିବାର ଅମୃତ ତୁଲ୍ୟ ହୁଏ। ଏବଂ ଏଥିରେ ଗୋଟିଏ ପିଢିରୁ ଆଉ ଗୋଟିଏ ପିଢିକୁ ସଭ୍ୟତା ଓହ୍ଲେଇ ଆସେ। ସେଇଥିପାଇଁ ଭାରତୀୟ ସଭ୍ୟତା, ଆର୍ଯ୍ୟ ସଭ୍ୟତା ଏତେ ଉନ୍ନତ ହେଉଛି। Family is the foundation on which values are built. ଏକଥା କୁହାଯାଉ। ଶ୍ରୀ ଶ୍ରୀ ଠାକୁର ତାହା ମଧ୍ୟ କହିଛନ୍ତି, ମଣିଷର ମୂଲ୍ୟବୋଧ, ଚରିତ୍ରଗତ ମୂଲ୍ୟବୋଧ ସମସ୍ତ ଗୁଡିକ ଏଇ ଫ୍ୟାମିଲି ଭିତରେ ତିଆରି ହେଇଥାଏ। ଗୋଟିଏ ଶାଶୁ ମାଟିଏ ମା ଠାକୁରଙ୍କ ପାଖରେ ଯାଇ ତାଙ୍କର ବୋହୂଙ୍କ ବିଷୟରେ ବିଭିନ୍ନ କଥା ଚର୍ଚ୍ଚା କରିଛନ୍ତି ଯେ ବୋହୂଟି ଡେରିରେ ଉଠୁଛି, ବୋହୂଟି ଏଇଭଳି ଭାବରେ ମୁହଁରେ ଜବାବ ଦଉଛି, ବୋହୂଟି କାମ ଧନ୍ଦା ଠିକ ମତ କରୁନାହିଁ, ସେବା ଶୁଶ୍ରୂଷା କରୁନାହିଁ, ବିଭିନ୍ନ କଥା କହୁଛି। ଠାକୁର ତାଙ୍କୁ କହୁଛନ୍ତି, ମା, ତାକୁ ତୋର ନିଜ ଝିଅ ବୋଲି ଭାବି ମା ଗୁଣରେ ତାକୁ କ୍ଷମା କର ଏବଂ ତାକୁ ପାରିବୁ ଯଦି ତାକୁ ତୋ ସାଙ୍ଗରେ ଚଳେଇ ନେ। ତାର ବାପା ମାକୁ ଛାଡି ସିଏ ଆସିଛି ତୁମ ଘରକୁ, ତୁମ ଘରେ ଚଳି ପାରୁନାହିଁ ଯଦି ତୁମେ ସମସ୍ତେ ମିଳିମିଶି ତାକୁ ଚଳେଇ ନବାକୁ ପଡିବ। ଚଳେଇ ନ ନେଲେ ପରିବାରଟି ରହିବ ନାହିଁ, ଭାଙ୍ଗି ଚାଲିଯିବ କୁଆଡେ। ଠାକୁର ସେଇ ଶାଶୁ ମା ଟିକି କହୁଛନ୍ତି, ଗୋଟାଏ ଗୋଟି ଗୋଟି କରି ଟିକି ନିକି କରି ଠାକୁର ବୁଝେଇ ଦଉଛନ୍ତି, ତୁମରି ନିଜ ଝିଅ ଯଦି ଏଭଳି ହେଇଥାନ୍ତା, ତୁମେ କଣ କରିଥାନ୍ତ? ଅନେକ ପରିବାରରେ ଆମମାନେ ଏକଥା ଦେଖୁ, ଛୋଟିଆ ଛୋଟିଆ କଥାକୁ ନେଇ ପରିବାର ଭାଙ୍ଗି ଯାଉଛି। ଶାଶୁ ଘରକୁ ଝିଅ ଯିବା ପରେ ଝିଅଟିର ମା ମଝିରେ ମଝିରେ ଆସି ତାଙ୍କ ପରିବାରରେ ହସ୍ତକ୍ଷେପ କରୁଛନ୍ତି, ତାଙ୍କର ନିଜର କଥାକୁ ଜାହିର କରି ଦଉଛନ୍ତି। ଏଭଳି ଯଦି ହୁଏ, ତାହେଲେ ପରିବାରଟି ଭାଙ୍ଗିଲା, ଏ କଥା ନିଶ୍ଚିତ ଜାଣନ୍ତୁ। ଅନେକ କୋର୍ଟ କଚେରୀ କେସ୍ ମଧ୍ୟ ଅଳ୍ପ ଟିକେ ଟିକିଏ କଥାରେ ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର ଏ ସମସ୍ତ କିଛି କଥାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଗୋଟାଏ ଜାଗାରେ କୁହାଯାଉଛି, family is the foundation on which values are built. Truthfulness, happiness, peace, justice are instilled in the child's thought in the family itself. କେବଳ ପରିବାର ଭିତରେ ସତ୍ୟନିଷ୍ଠତା, ଆନନ୍ଦବୋଧ, ଶାନ୍ତି, ନ୍ୟାୟପ୍ରିୟତା, ଏସବୁ ଗୁଡ଼ିକ ମାନବୀୟ ମୂଲ୍ୟବୋଧ ମଣିଷର ଚରିତ୍ର ଭିତରେ ପ୍ରବେଶ କରିଯାଏ। ପରିବାର ଭିତରେ ନହେଲେ, ନଥିଲେ ଏସବୁ ସହଜରେ ପ୍ରବେଶ କରେ ନା। ଶ୍ରୀ ଶ୍ରୀ ଠାକୁର ଏ କଥାକୁ ମଧ୍ୟ ତାଙ୍କର ଆଲୋଚନା ଭିତରେ କହୁଛନ୍ତି। Value system becomes automatic to the young members. ଆମମାନେ ସବୁ ଏତେ ସୁନ୍ଦର ମଣିଷ ହେଇକିରି ଜୀବନ ଯାପନ କରୁଛୁ କାହିଁକି ନା ପରିବାରର ଯେଉଁ ଶୃଙ୍ଖଳା ଆମ୍ଭେମାନେ ପାଇଛୁ ବାପା ମାଙ୍କ ଠାରୁ, ଆମ ଜେଜେ ଜେଜେମାଙ୍କ ଠାରୁ, ଏମାନଙ୍କ ଠାରୁ ଯାହା ପାଇଛୁ, ତାହା ଇଏ ହଉଛି ଅଟୋମେଟିକ ହେଇଯାଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସୁନ୍ଦର ବ୍ୟବହାର ଆମ ପରିବାର ଭିତରୁ ପାଇଛୁ। କାରଣ ପରିବାରଟି ଅନେକ ଦିନରୁ ଆବାହମାନ କାଳରୁ ଇଷ୍ଟ ଦେବତାଙ୍କୁ ପୂଜା କରି ଚାଲି ଆସିଛନ୍ତି। ସେଥିପାଇଁ ଆମମାନଙ୍କ ଭିତରେ ବ୍ୟବହାର ସୁନ୍ଦର ହେଇଛି, ଅଟୋମେଟିକ ସ୍ପଣ୍ଟାନିୟସ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଯାଏ। Attitude and aptitude towards people and society are shaped in a family. ଗୋଟେ ପାରିବାରିକ ଜୀବନ ଭିତରେ attitude and aptitude, aptitude ମାନେ ପିଲାର ବେଣ୍ଟ ଅଫ ମାଇଣ୍ଡ, କେଉଁ ଆଡକୁ ତାର ଝୁଙ୍କ, ସେଟା ବି ତିଆରି ହୁଏ। ବାପା ମାଙ୍କ ଠାରୁ ଜନ୍ମ ନେଇଥାଏ, ସେ ମୂଳରୁ ତାର ବଂଶାନୁଗୁଣ ଭିତର ଦେଇ ପ୍ରାପ୍ତ ହେଇଥାଏ। ଏବଂ ତତ୍ସଙ୍ଗେ ସଙ୍ଗେ ଆଟିଚ୍ୟୁଡ, ତାର ମନୋଭାବ କିଭଳି ଭାବରେ। ଆଟିଚ୍ୟୁଡ ଟା ହଉଛି ଗୋଟାଏ ପ୍ରକାରର ଆଉଟର ସରଫେସ, ଆଉ ଆପ୍ଟିଚ୍ୟୁଡ ଟା ହଉଛି ଇନର ସରଫେସ। ଏ ଦିଟାଙ୍କ ପରିବାର ଭିତରୁ ସେପ୍ ପାଏ, ଆକାର ପାଏ, ପ୍ରକାର ପାଏ। ସେଥିପାଇଁ ତାର ଆମ୍ବିସନ୍ସ ଆର୍ ସେପ୍ଡ, ତାର ଉଚ୍ଚ ଆକାଂକ୍ଷା, ଉଚ୍ଚ ଅଭିଳାଷ ଯାହା ସଂସାର ଭିତରେ ଥାଏ, ତା ଆବଶ୍ୟକତା ଅଛି, ସେଗୁଡିକ ସବୁ ଏ ପରିବାର ଭିତରେ ହିଁ ସେପ୍ ପାଏ, ଆକାର ପାଏ, ଆନନ୍ଦ ପାଏ। ମାନେ ବିଲିଫ୍ସ ଆର୍ ଟ୍ରାନ୍ସମିଟେଡ। ବିଶ୍ୱାସ ତାର କିଭଳି ଭାବରେ ତିଆରି ହୁଏ ପରିବାର ଭିତରେ ଧୀରେ ଧୀରେ ଗୋଟି ଗୋଟି କରି, ଗୋଟି ଗୋଟି କରି। ପରିବାର ଭିତରେ ମୁଁ ଦେଖିଲି, ମୁଁ ଇଷ୍ଟଙ୍କ ପରିବାର ଭିତରକୁ ଯାଇଛି, ଅନେକ ପାଖରୁ ଦେଖିଛି। ଓଡିଶାର ଆନନ୍ଦ ବଜାରର ପ୍ରସାଦ ନେଇ ଯେତେବେଳେ ମୁଁ ଇଷ୍ଟ ପରିବାର ଭିତରକୁ ଯାଏ, ସେଠାରେ ଥରେ ଏଭଳି ହେଇଛି, ମୁଁ ଇଷ୍ଟ ପରିବାର ଭିତରକୁ ଯାଇ ଦେଖିଛି, ସେଠାରେ ଶ୍ରୀ ଶ୍ରୀ ଦାଦାଙ୍କର ଘରେ ଯାଇ ପହଞ୍ଚିଲି। ସେଠାରେ ମୋହନ ଦା ବୋଲି ଜଣେ ଥାଆନ୍ତି, ତାଙ୍କର ରୋଷେଇ ଘର ପାଖରେ ସିଏ ନେଇ ସେଠି ରୋଷେଇ ଘର ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେଇ ପ୍ରସାଦ ପାତ୍ର ଟିକେ ରଖିବା ପାଇଁ କହିଲେ। ତା ଅନ୍ନ ପ୍ରସାଦ, ତେଣୁ ଖେଚୁଡି ପ୍ରସାଦ, ତେଣୁ ସେଠାରେ ରଖିବା ପାଇଁ କହିଲେ। ଜାଗାଟି କେଡେ ପରିବା ଆଲୁ ବାଲୁ ନଥାଏ, କେଡେ ପରିବାରଟି କେତେ ଶୃଙ୍ଖଳିତ, ତା ଭିତରେ ଦେଖେ ସବୁ ଜିନିଷ ଗୁଡିକ ରୋଷେଇ ଘର ଭିତରେ ସୁସଜ୍ଜିତ, ମଇଳା ଆବର୍ଜନା କୋଉଠି ନାହିଁ, ସମସ୍ତ ଜିନିଷ ଠିକ ଭାବରେ ଅଛି। ଦେଖି ମନଟା ପୁରିଗଲା। ଆମମାନଙ୍କର ରୋଷେଇ ଘର, ଠାକୁର କହୁଛନ୍ତି ମଣିଷର ଯୋଉ ସଭ୍ୟତା ତାହା ତିଆରି ହୁଏ ଶୋଇବା ସେଜରୁ ଆଉ ଭାତ ହାଣ୍ଡି ଭିତରୁ। ଶୋଇବା ସେଜରୁ ଅର୍ଥାତ୍ ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ, ତାଙ୍କର ଯେଉଁ ଭାବନା, ତାଙ୍କର ଯୋଉ ଆଚାର ବିଚାର, ତାରି ଭିତରୁ ସଭ୍ୟତା ତିଆରି ହଉଛି। କାରଣ ତାରି ଭିତରୁ ନୂଆ ପିଢି ଜନ୍ମ ନେଉଛନ୍ତି। ଆଉ ଭାତ ହାଣ୍ଡି ମାନେ ତାଙ୍କର ସଦାଚାରଟା କିଭଳି, ଅନ୍ନକୁ ନେଇ ସେମାନେ କିଭଳି ଭାବରେ ସଦାଚାର କରୁଛନ୍ତି। ବାହାରେ ଅନେକ ଭାତ ଦୋକାନ ଅଛି, ସେଠି ଖାଇବାକୁ ଚାହୁଁଛନ୍ତି ନା ଘରେ ତିଆରି କରି ଖାଇବାକୁ ଚାହୁଁଛନ୍ତି? ଏଇଠାରୁ ଆରମ୍ଭ ହେଲା ସଦାଚାର, ଏବଂ ସେଇ ସଦାଚାର ଭିତରେ ଦେଇ ମଣିଷ ନିରୋଗ ଜୀବନ ଯାପନ କରେ ଏବଂ ତାରି ଭିତରେ ଦେଇ ମଣିଷ ସୁସ୍ଥ ହୁଏ, ସୁନ୍ଦର ହୁଏ। ମୁଁ ଯେତେବେଳେ ଠାକୁରଙ୍କ ପରିବାର ଭିତରକୁ ଯାଇଛି ଏକଥା ଦେଖିଲି। ତାପରେ ଆସିଲି ଶୁଣ୍ଟିଦାଙ୍କ ପରିବାରକୁ। ଶୁଣ୍ଟିଦା ଯେଉଁଠାରେ ରହୁଛନ୍ତି ସେଠାରେ ପୂଜନୀୟ ଶୁଣ୍ଟିଦା ସେତେବେଳେ ନାହାନ୍ତି, ବାହାରେ ଆଶ୍ରମର ଉତ୍ସବ ସମୟ, ତେଣୁ ବାହାରେ ଭକ୍ତମାନଙ୍କ ଗହଣରେ ଅଛନ୍ତି। ମା ଥିଲେ, ମା ପ୍ରସାଦ ଟିକେ ରଖିଲେ, ଆମେ ତାଙ୍କୁ ପ୍ରଣାମ କଲୁ। ପ୍ରଣାମ କରି କହିଲୁ, ମା ଆପଣ ଓଡିଶାର ଆନନ୍ଦ ବଜାର ଅତି ସୁନ୍ଦର ହେଇଛି, ଆପଣ ଟିକେ ଆସନ୍ତେ, ପାଦ ପକାନ୍ତେ, ଆମେ ଧନ୍ୟ ହୁଅନ୍ତୁ। ମା କହିଲେ, ଯେପର୍ଯ୍ୟନ୍ତ ସ୍ୱାମୀ ନ ଆସୁଛନ୍ତି କିଛି ଖାଉ ନା, କିଛି ଖାଆନ୍ତୁ ବା ନ ଖାଆନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ଲଞ୍ଚ ଆୱାର ନ ଯାଉଛି, ସିଏ ଆସି ଘରେ ପହଞ୍ଚିକିରି ଲଞ୍ଚ ନ କରୁଛନ୍ତି, ମାନେ ମଧ୍ୟାହ୍ନ ଭୋଜନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୋର କୁଆଡେ ଯିବାର ଦରକାର ନାହିଁ ନା ମୁଁ ଯାଇପାରିବି ନାହିଁ। ପ୍ରଥମ କଥା ହେଲା ଏଇଟା। ତାପରେ ଯେତେବେଳେ ସିଏ ସେଠାରୁ ସିଏ କାମ କରି ବିଶ୍ରାମ ନେବେ, ତାପରେ ମୁଁ ଖିଆପିଆ ଇତ୍ୟାଦି କରି ଯଦି ଯିବି, ମୁଁ ଏକା ଯାଇପାରିବି ନାହିଁ। ବଡ ଦିଦି ଅଛନ୍ତି, ଯଦି ବଡ ଦିଦି ସାଙ୍ଗରେ ନେଇ ଯାଆନ୍ତି ତାହେଲେ ଆମେ ଆନନ୍ଦ ବଜାରକୁ ଯିବୁ। ମୁଁ ସେଠି ଦେଖିଲି ଶ୍ରୀ ଶ୍ରୀ ଠାକୁରଙ୍କର ପରିବାର ହଉଛି ସମଗ୍ର ବିଶ୍ୱ ସମ୍ମୁଖରେ ଗୋଟିଏ ବିଶେଷ ଉଦାହରଣ। କାରଣ ସେଠାରେ ସିଏ କହିଲେ ଯେ ବଡ ଦିଦି ଅର୍ଥାତ୍ ବଡ ଯା ଯିଏ, ତାଙ୍କୁ ସିଏ ସମ୍ମାନ ଦଉଛନ୍ତି, ଅର୍ଥାତ୍ ବଡ ତାଙ୍କ ସ୍ୱାମୀଙ୍କର ବଡ ଭାଇଙ୍କର ଯିଏ ସ୍ତ୍ରୀ, ତାଙ୍କୁ ସମ୍ମାନ ଦଉଛନ୍ତି ଏବଂ ସିଏ ଯାହା କହିବେ ସେଇ ଅନୁସାରେ ଆମମାନେ ସମସ୍ତେ କରିବୁ, ସିଏ ଯିବେ ସାଙ୍ଗରେ ନେଲେ ଆମେ ସାଙ୍ଗରେ ଯିବୁ। ଏଇ ଯୋଉ କଥାଟି ଅତି ଛୋଟ ଲାଗିପାରେ, କିନ୍ତୁ ପରିବାର ଭିତରେ ଯଦି ଏଇ ଶୃଙ୍ଖଳାଟା ସବୁବେଳେ ମେଣ୍ଟେନ ହେଇ ଚାଲେ, ତାହେଲେ ପରିବାରଟି ଅମୀୟ ହୁଏ, ଅମୃତ ତୁଲ୍ୟ ହୁଏ। ଆମେ ଦେଖୁ ପରମ ପୂଜନୀୟା ମାତା ମନମୋହିନୀ ଦେବୀଙ୍କ ଠାରୁ ଆରମ୍ଭ କରି ପୂଜନୀୟା ପରମ ପୂଜନୀୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ସରସୀବାଳା ଦେବୀଙ୍କ ଠାରୁ ଆଜି ବର୍ତ୍ତମାନ ଆମେ ପୂଜନୀୟ ଆଚାର୍ଯ୍ୟ ଦେବ, ଯିଏ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ, ତାଙ୍କ ପରିବାରର ମା ମାନଙ୍କ ପାଖରେ ଆମେ ଦେଖୁ ସେମାନଙ୍କର ହସିବା ବସିବା, ସେମାନଙ୍କର ପିନ୍ଧିବା, ଲୁଗାପଟା ପିନ୍ଧିବା ଠାରୁ ଆରମ୍ଭ କରି ସେମାନଙ୍କର ଲୋକ ସମ୍ପର୍କ ଏବଂ ସ୍ୱାମୀ ଭକ୍ତି ଇତ୍ୟାଦି ମାଟି କେଡେ ସୁନ୍ଦର। ସେଥିପାଇଁ ତାଙ୍କ ପରିବାର ଭିତରେ ଦୀପ୍ତିମନ୍ତ ଦିବ୍ୟ ଦେବ ସନ୍ତାନ ମାନେ ଜନ୍ମଗ୍ରହଣ କରୁଛନ୍ତି। ଯେଉଁ ପରିବାରଟି ଗୋଟାଏ ଦେବାଳୟ ତୁଲ୍ୟ ହୁଏ, ସେଠାରେ ମାର ଅବଦାନ ସବୁଠାରୁ ଅଧିକ ବେଶୀ ଥାଏ। ଏବଂ ସେଇ ଦେବାଳୟ ଭିତରେ କଣ ଦେବ ସନ୍ତାନ ଜନ୍ମ ହେବେ ନାହିଁ କି? ଯେଉଁଠାରେ ପରିବାରଟି ଗୋଟାଏ ଦେବାଳୟ, ସେଠାରେ ନିଶ୍ଚିତ ଦେବ ସନ୍ତାନ ମାନେ ଜନ୍ମ ହେବେ। ଯେଉଁଠାରେ ପରିବାରଟି ଗୋଟାଏ ଶିଳ୍ପ କୁଟୀର, ସେଠାରେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ହିଁ ଜନ୍ମ ନେବେ। ଯେଉଁଠାରେ ପରିବାରଟି ଗୋଟିଏ ଚିକିତ୍ସାଳୟ, ସମସ୍ତଙ୍କର ଚିକିତ୍ସାର ଉପଚାର ସେଠାରେ ମିଳିପାରିଥାଏ, ସେଠାରେ ବଡ ବଡ ଡାକ୍ତରମାନେ ମଧ୍ୟ ଜନ୍ମ ନେଇ ପାରନ୍ତି, ଏ ସମ୍ଭାବନା ଥାଏ। ଆଉ ଯେଉଁ ପରିବାରଟି ଗୋଟାଏ ଅତିଥିଶାଳା, ସେଇଠାରେ ସମସ୍ତ ବହିରାଗତ ମଣିଷମାନେ ସେବା ସଂସ୍କାର ସମସ୍ତ କଥା ପାଆନ୍ତି, ପାଇପାରନ୍ତି, ତୃପ୍ତ ହୁଅନ୍ତି। ସେଇ ପରିବାରର ପିଲାମାନେ ହିଁ ବାହାରେ ଯାଇ ବିଭିନ୍ନ ମଣିଷ ସହିତ ସୁସମ୍ପର୍କ ରକ୍ଷା କରିବାର ଏକ ସାମାଜିକ ପ୍ରୀତିବନ୍ଧନ ତାଙ୍କ ଭିତରେ ଜାଗି ଉଠିଥାଏ। ଯେଉଁ ପରିବାରଟି ଦେବାଳୟ, ଅତିଥିଶାଳା ଏବଂ ଚିକିତ୍ସାଳୟ ଏବଂ ଶିଳ୍ପ କୁଟୀର, ଏ ସମସ୍ତ ଗୁଣ ଗୁଡ଼ିକ ଯେଉଁ ପରିବାର ଭିତରେ ଭରପୁର ହେଇ ରହିଥାଏ, ସେଠାକାର ପାରିବାରିକ ଜୀବନ ଠିକ ଇଷ୍ଟ ପରିବାର ଭଳି, ସେଠାକାର ସନ୍ତାନ ମାନେ ଠିକ ଆଚାର୍ଯ୍ୟଙ୍କ ଭଳି ଏବଂ ସେଠାକାର ପରିବେଶଟି, ସେଠାକାର ସମାଜଟି ମଧ୍ୟ ଅତ୍ୟନ୍ତ ଅମୃତମୟ, ଅମୃତ ତୁଲ୍ୟ ଏବଂ ସାଂସାରିକ ଜୀବନ ସେଇଟାରେ ସ୍ୱୟଂ ସମ୍ପୂର୍ଣ୍ଣ। ସେଠାକାର ସନ୍ତାନ ମାନେ ଦିବ୍ୟ ଏବଂ ଦେବଭାବ ନେଇ ଜନ୍ମ ଗ୍ରହଣ କରିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍ପର୍ଶରେ ଆସି ସତ୍ସଙ୍ଗ ଭିତରେ ବଞ୍ଚି ବଢି ଅନେକ ଦିନ, ଆଜକୁ 40-42 ବର୍ଷ ହେଲାଣି, ତା ଭିତରେ ମୁଁ ଅନେକ ପରିବାର ଭିତରେ ଆସିଛି। ଯେଉଁଠାରେ ଦେଖେ ଏଡେ ସୁନ୍ଦର ପିଲାଟି, କିଭଳି କମନୀୟ କାନ୍ତି, କିଭଳି ସୁନ୍ଦର ବ୍ୟବହାର ଏବଂ କିଭଳି ଭାବରେ ସିଏ ସମସ୍ତେ ଏତେ କର୍ମଠ ଏବଂ ବୁଦ୍ଧିମାନ ହେଇ ଉଠିଛି। ତାଙ୍କ ଘରକୁ ମୁଁ ଯାଇ ଯେତେବେଳେ ଗବେଷଣା କରେ, କାହିଁକି ଏ ପିଲାଟି ଏତେ ସୁନ୍ଦର ହେଲା, ତାର ବାପା ମା ଅନେକ ଘରେ ମୁଁ ଦେଖିଛି, ମୋର ଅଜାଣତରେ ଯାଇ ଦେଖେ ଯେ ସେମାନେ ହଉଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ। ବିହାରରେ ଏମିତି ଥିଲା ବେଳେ ମୁଁ ଦେଖେ, ବିହାର ଭଳିଆ ରାଜ୍ୟରେ ଏ ପରିବେଶ ଭିତରେ ଏଡେ ସୁନ୍ଦର ପିଲାଟି କେମିତି ସ୍କୁଲ, କାହା ଘର ଛୁଆ ସିଏ, ଯାହା ଦେଖେ ସେ ପରିବାରଟି ତାକୁ ମଣିଷ କରିକି ବାହାର କରିଦେଇଛି ବାହାରକୁ। ଏଇଟା ହଉଛି ଆମମାନଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତି ଯୋଉ ଭକ୍ତି, ତାର ହଉଛି ସାର୍ଥକତା। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହୁଛନ୍ତି, ଆମେ ଯେତେ ବଡ ଭକ୍ତ ହେଲେ ମଧ୍ୟ ସମସ୍ତ ସମ୍ପତ୍ତି ଆକୁମାରୀ ହିମାଚଳ ସମସ୍ତ ସମ୍ପତ୍ତି ଯଦି ତାଙ୍କର ପଦପ୍ରାନ୍ତରେ ଉଜାଡ଼ ବି କରିଦଉ, ତାଙ୍କର କଥା ଗୁଡ଼ିକ ଯଦି ଆମର ସତ୍ତାରେ ସତ୍ତାୟିତ ନ ହୁଏ ଏବଂ ରେତଜ ସନ୍ତାନ ଭିତର ଦେଇ ଯଦି ତାହା ଉନ୍ନତ ଭାବରେ ପରିସ୍ଫୁଟିତ ନ ହେଇପାରେ, ତାହେଲେ ଏ ପାରିବାରିକ ଜୀବନ ବୃଥା ହେଇଯିବ ସିନା, ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବାରେ ଆମେ କୌଣସି ପ୍ରକାରର କୌଜଲ୍ୟ ସଂସାରକୁ ଦେଇପାରିବା ନାହିଁ। ତେଣୁ ଆସନ୍ତୁ, ସତ୍ସଙ୍ଗରେ ଆଜି ଯେତେ ଭକ୍ତ ଅଛନ୍ତି, ଏ ସମସ୍ତଙ୍କ ପାଖରେ ମୁଁ ଅତ୍ୟନ୍ତ ଆଗ୍ରହର ସହିତ, ଆକୁଳତାର ସହିତ ନିବେଦନ କରୁଛି, ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇ ପାରିବାରିକ ଜୀବନର ଯେଉଁ ଯେତେ ଗୁଡ଼ିଏ ଦିଗ ଏଇଠାରେ ଆଲୋଚନା କରିବା, ଆହୁରି ଅନେକ ଗୁଡାଏ ଦିଗ ବି ରହିଯାଇଛି, ଆଲୋଚନା ହେଇଗଲା, ଏ ସମସ୍ତ ଗୁଡ଼ିକୁ ଆପଣେଇ ନିଅନ୍ତୁ ଏବଂ ଆପଣେଇ ନେଇ ସମସ୍ତେ ଉନ୍ନତ ହେଇ ମୁଖର ହେଇ ଚାଲନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଅମୀୟ ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ରହିଛି, ତାହା ପରିପୂର୍ଣ୍ଣ।